କରିବା। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେ ମୋ କଥା ଶୁଣା ଯାଉଛି ତ?
ଆଜ୍ଞା ସାର୍।
ଠିକ ଅଛି, ହଉ, ଠିକ ଅଛି, thank you. ତ ଆମେ ଯାହା ସବୁ ଆଲୋଚନା କଲେ ଏପର୍ଯ୍ୟନ୍ତ, ବିଶେଷ କରି ସସ୍ୟୁରଙ୍କ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜିନିଷ ଆଲୋଚନା କଲେ। ଆଜି ସସ୍ୟୁରଙ୍କ ଠାରୁ ଆଉ କିଛି ବାଟ ଆମେ ଯିବା। ଆକ୍ଚୁଆଲି ଦିଟା ଆମର ପାର୍ଟ ରହୁଛି, ଗୋଟେ ହଉଛି ଷ୍ଟ୍ରକ୍ଚରାଲିଜିମ ଆଉ ଗୋଟେ ହଉଛି ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ। ତ ଷ୍ଟ୍ରକ୍ଚରାଲିଜିମ ର ତାର ଶାଖାଟା ବାକ୍ତିନଙ୍କ ପର୍ଯ୍ୟନ୍ତ ଆସିଛି। ତାପରେ ଯୋଉଟା ଆମେ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ ଯୋଉଟା କହୁଛେ, ସେଟା ବିଶେଷ କରି ମାନେ ପୋଷ୍ଟ ମଡର୍ଣ୍ଣିଜିମ ସହିତ ତାର ବେଶୀ ଲିଙ୍କ ଅଛି। ତେଣୁ ଷ୍ଟ୍ରକ୍ଚରାଲିଜିମ ର ବା ଡିକନଷ୍ଟ୍ରକ୍ସନ ପାଖରୁ, ଯୋଉଟା ଡେରିଡାଙ୍କ ପାଖରୁ, ତ ଡିକନଷ୍ଟ୍ରକ୍ସନ ପାଖରୁ ଆମର ଧରିନିଅ ଆରମ୍ଭ ହେଇଗଲା, ପୋଷ୍ଟ ମଡର୍ଣ୍ଣ ଏଜଟା ଷ୍ଟାର୍ଟ ହେଲା। ଏବଂ ଏଟା ହଉଛି ପୋଷ୍ଟ ମଡର୍ଣ୍ଣ ଏଜଟା ଯୋଉ ଷ୍ଟାର୍ଟ ହେଲା, ସେଟାକୁ ଆମେ ପୋଷ୍ଟ ଷ୍ଟ୍ରକ୍ଚରାଲ ଯୋଉ କ୍ରିଟିସିଜିମ ର ଧାରା ବୋଲି ବି କହିପାରିବା, କିଛି ଅସୁବିଧା ନାହିଁ। କାରଣ ଷ୍ଟ୍ରକ୍ଚରଟାକୁ ଭାଙ୍ଗିଲା। ପୋଷ୍ଟ ଷ୍ଟ୍ରକ୍ଚରର ଅର୍ଥ ହଉଛି ଯୋଉ ଷ୍ଟ୍ରକ୍ଚରଟା ଥିଲା ସେଇ ଷ୍ଟ୍ରକ୍ଚରଟା ଭାଙ୍ଗୁଛି। ତେଣୁ ସେଇ ଷ୍ଟ୍ରକ୍ଚର, ଯୋଉ ଷ୍ଟ୍ରକ୍ଚରଟା ଥିଲା, ଯୋଉଟା ଚାଲି ଆସିଥିଲା, ସେଇଟାରେ ଧରିନିଅ ଆମର ମାନେ ସସ୍ୟୁରଙ୍କ ପାଖରୁ ଆରମ୍ଭ ହେଇଥିଲା, ଆରମ୍ଭ ହେଇକି ସେଟା ଚାଲିଥିଲା। ତ ସେଇ ଯୋଉ ସସ୍ୟୁରଙ୍କ ପାଖରେ ଯୋଉଟା ଆରମ୍ଭ ହେଇକି ଚାଲିଲା, ତାକୁ ଆମେ ଟୋଟାଲଟାକୁ ଆମେ କହୁଛେ ଷ୍ଟ୍ରକ୍ଚରାଲିଜିମ। ତା ଭିତରେ ମାନେ ଲେଭିଷ୍ଟ୍ରସ୍ ଆସୁଛନ୍ତି, ତା ଭିତରେ ଭ୍ଲାଦିମିର ପ୍ରପ୍ ଆସୁଛନ୍ତି, ମର୍ଫୋଲୋଜି ଅଫ the ଫୋକଟେଲ ଯୋଉଟା ବହିଟା, ଯୋଉଥିରେ 31ଟା ଫଙ୍କସନ ସେ ଦେଖଉଛନ୍ତି। ପ୍ରତ୍ୟେକ, ସେ କହୁଛନ୍ତି ପ୍ରତ୍ୟେକ ଲୋକ ଗଳ୍ପର 31ଟା ଫଙ୍କସନ ଅଛି, ସେ ଜିନିଷଟା ଦେଖଉଛନ୍ତି, ସେଟା ପରେ ଆଲୋଚନା କରିବା। ତାପରେ ଆମେ ଆସିବା ଯୋଉ ଆମର ଆହୁରି ଯୋଉମାନେ ରୋମାନ ଜାକବସନଙ୍କ କଥା ଧର ଆସିବା। ତାପରେ ଆମର ଧରିନିଅ ବାକ୍ତିନଙ୍କ କଥା ଆସିବ। ଏମିତି ବହୁ ତମର ଏମାନଙ୍କ ସବୁ ସଂରଚନାବାଦୀ ଦାର୍ଶନିକ ବା ସଂରଚନାବାଦୀ ଆଲୋଚକ ଭାବରେ ବା ସମାଲୋଚକ ଭାବରେ ଗ୍ରହଣ କରାଯାଇଛି। ତ ମେନ୍ କଥା ହେଲା ଯେ ଏଇ ଯୋଉ ସଂରଚନାବାଦଟା ଗୋଟେ ଭାଷ୍ଟ ଏରିଆ। ଏଥିରେ ତମର ଦେଖ ନ୍ୟୁ କ୍ରିଟିସିଜିମ ଆସିବ, ଷ୍ଟାଇଲିଷ୍ଟିକ୍ସ ଆସିବ, ନେରେଟୋଲୋଜି ଆସିବ, ତାପରେ ଫର୍ମାଲିଜିମ ଆସିବ, ସେଥିରେ ପୁଣି ରାସିଆନ ଫର୍ମାଲିଜିମ ବି ଆସିବ। ଏମିତି ବହୁତ ଜିନିଷ ରହିଛି। ଆଉ ଯୋଉଟା ଆମେ ପଢିଲେ ସସ୍ୟୁରଙ୍କର ଯୋଉଟା ଷ୍ଟ୍ରକ୍ଚରାଲ ଯୋଉ ଦିଗ ଗୁଡାକ, ସେଗୁଡାକ ଆସିବ। ସୁମିତ, କିଛି କହୁଛ କି? ହ୍ୟାଲୋ। ହଁ, ଠିକ ଅଛି। ତ ବର୍ତ୍ତମାନ କଥା ହେଲା ଯେ ବର୍ତ୍ତମାନ ଆମେ ସବୁ ଜାଣିଛେ ଯେ ଷ୍ଟ୍ରକ୍ଚରାଲିଜିମର ପ୍ରବର୍ତ୍ତକ ଭାବରେ ଆମେ ଫର୍ଡିନାଣ୍ଡ ଡି ସସ୍ୟୁରଙ୍କୁ ଗ୍ରହଣ କରୁ। ତାପରେ ତାକୁ ଆହୁରି ବିକଶିତ କରିଛନ୍ତି ବା ଆଗକୁ ଆଗକୁ ନେଇଛନ୍ତି କିଏ ନା ଲେଭିଷ୍ଟ୍ରସ୍। ତ ଲେଭିଷ୍ଟ୍ରସଙ୍କର ଯୋଉ ଲେଭିଷ୍ଟ୍ରସ୍ କଣ କଲେ ନା ସିଏ ଆଉ ଗୋଟେ ଦିଗକୁ ବାଛିଲେ। ତାଙ୍କର ଯୋଉଟା ଟୋଟେମିଜିମ ଯୋଉ ବହି ଗୋଟେ ରହିଛି, ଆଉ ଦ ସ୍ୟାଭେଜ ମାଇଣ୍ଡ, ଦିଟା ବହି 1962ରେ ଦିଟା ଯାକ ବହି ତାଙ୍କର। ଏଥିରେ ସେ କହୁଛନ୍ତି ଯେ ଯୋଉ ଆଦିମ କାଳରୁ ମଣିଷ ସେ ତାର ଯୋଉ ପରିବେଶ ବା ତାର ଯୋଉ ପ୍ରକୃତି, ତାକୁ ଧରିକି ସେ ମାନେ ଚାଲି ଆସିଛି। ତେଣୁ ସିଏ କଣ କରୁଛନ୍ତି, ସିଏ ଲେଭିଷ୍ଟ୍ରସ୍ କଣ କଲେ ନା ଲେଭିଷ୍ଟ୍ରସ୍ ଷ୍ଟ୍ରକ୍ଚରାଲିଜିମକୁ କଣ କଲେ ନା ତାକୁ ଗୋଟେ ନୃତାତ୍ତ୍ୱିକ ଦୃଷ୍ଟିରୁ ସେ ଆଲୋଚନା କଲେ। ସେ ତ ଫରାସୀ ନୃତତ୍ତ୍ୱବିତ୍ ଥିଲେ କ୍ଲଡ ଲେଭିଷ୍ଟ୍ରସ୍। ତ ସେ କହୁଛନ୍ତି ଯେ ଏଇ ଯୋଉ ସିଏ ନଉଛନ୍ତି କଣ ନା ମିଥଟାକୁ ନଉଛନ୍ତି। ସେ କହୁଛନ୍ତି ଯେ ଭାଷା ଭଳି ମିଥ୍ ଗୋଟେ ମଧ୍ୟ ଗୋଟେ ପ୍ରକାର ଭୋକାବୁଲାରୀ ବା ଗୋଟେ ବ୍ୟାକରଣ ବ୍ୟବସ୍ଥା। ତାହେଲେ ମିଥ୍ ମାନେ ଆମର ଯୋଉ ଧାରା, ଆମର ଯୋଉ ସବୁ ଆମର ଯୋଉ ସାମାଜିକ ସାଂସ୍କୃତିକ ପ୍ରେକ୍ଷାପଟରେ ସବୁ ରହିଛି ପୁରୁଣା ଜିନିଷ ସବୁ, ତାକୁ ଆମେ ମିଥ୍ ବୋଲି କହୁଛେ। ତେଣୁ ସେ ମିଥ୍ ଆମର ବିଭିନ୍ନ ତାର ବିଭାଗ ରହିଛି। ଯେମିତିକି ଧରିନିଅ କାଳ୍ପନିକ କଥାବସ୍ତୁ ବି ଯଦି ବହୁତ ଦିନ ଧରି ଚାଲି ଆସିଥିବ, ସେ ଗୋଟେ ମିଥ୍। ତାପରେ ଧର ଯୋଉଟାକ କିମ୍ବଦନ୍ତୀ ବୋଲି ଆମେ ଯୋଉଟା କହୁ, ଜନଶ୍ରୁତି ବୋଲି ଯୋଉଟାକୁ ଆମେ କହୁ, ସେ ବି ମିଥରେ ଆସିବ। ଏମିତିକି ଇତିହାସର କିଛି ଜିନିଷ ବି ଯଦି ଆମେ ବହୁତ ଦିନ ଧରି ଚାଲି ଆସିଥିବ, ତାକୁ ବି ମିଥ୍ କହିପାରିବା। ତାପରେ ହଉଛି ପୌରାଣିକ ଜିନିଷ।
ଯୋଉଟା ମାଇଥୋଲୋଜି। ମାଇଥୋଲୋଜି ଆଉ ମିଥ୍ ଭିତରେ କିନ୍ତୁ ମାଇଥୋଲୋଜି ଆଉ ମିଥ୍ କିନ୍ତୁ ଏକା କଥା ନୁହେଁ। ଆମେ ବେଳେ ବେଳେ ଭାବିଦଉ ଯେ ପୌରାଣିକ ଉପାଦାନ ଯୋଉଠି ଅଛି ସେଟା ମିଥ୍, ସେଟା ମିଥ୍। କିନ୍ତୁ ମିଥ୍ କହିଲେ ଆମେ ଖାଲି ପୌରାଣିକ ଉପାଦାନକୁ ବୁଝିବାନି, ଐତିହାସିକ ଉପାଦାନକୁ ବି ବୁଝିବା, କାଳ୍ପନିକ ଉପାଦାନକୁ ବି ବୁଝିବା, ଜନଶ୍ରୁତିମୂଳକ ଉପାଦାନକୁ ବି ବୁଝିବା, କିମ୍ବଦନ୍ତୀ ମୂଳକ ଉପାଦାନକୁ ବି ବୁଝିବା। ମାନେ ଯୋଉଗୁଡାକ ବହୁ ବର୍ଷ ଧରି ଚାଲି ଆସିଛି, ତାକୁ ଆମେ ମିଥ୍ ବୋଲି କହିବା। ତ ବର୍ତ୍ତମାନ କଥା ହଉଛି ଯେ ମାନେ ଲେଭିଷ୍ଟ୍ରସ୍ କହୁଛନ୍ତି ଏଇ ଯୋଉ ମିଥ୍ ପରମ୍ପରା ଯୋଉଟା ଆମର ରହିଛି ମାନେ ଆମ ସାମାଜିକ ସାଂସ୍କୃତିକ ବ୍ୟବସ୍ଥାରେ, ତ ସେଗୁଡାକ ମଧ୍ୟ ଗୋଟେ ଗୋଟେ କଣ ନା ଗୋଟେ ଗୋଟେ ଶବ୍ଦ ସୂଚୀ ଭଳିଆ, ଭୋକାବୁଲାରୀ ଭଳିଆ। ଯେମିତି ସିଗ୍ନିଫାୟର ବା ଲାଙ୍ଗ ପ୍ରସଙ୍ଗରେ ଯୋଉ କଥାଟା ଆମେ ପଢୁଥିଲେ, ଠିକ ସେଇଭଳିଆ ସେ କହୁଛନ୍ତି। ଏବଂ ସିଏ ମଧ୍ୟ ଗୋଟେ ତାର ଗୋଟେ ବ୍ୟବସ୍ଥା ଅଛି, ତାର ଗୋଟେ କିନସିପ ସିଷ୍ଟମ ଅଛି। ଆଉ ସେ କହୁଛନ୍ତି ଯେ ଯେମିତି ଭାଷା ପରିପ୍ରେକ୍ଷୀରେ ଯାହାକୁ ଯାହା ଶବ୍ଦ ବୋଲି ଆମେ ଯୋଉଟା ଯେମିତି କହୁ, ଆଉ ଷ୍ଟ୍ରସ୍ କହୁଛନ୍ତି ଯେ ମିଥ୍ ପରିପ୍ରେକ୍ଷୀରେ ସେଟାକୁ ମିଥିମ୍ କୁହାଯାଇପାରେ। ଏବଂ ଏଇ ଯୋଉ ମିଥିମ୍ ମାନେ ହଉଛି ମିଥର ସର୍ବନିମ୍ନ ଉପାଦାନ, ତାକୁ ବି କୁହାହଉଛି ମିଥିମ୍। ତାପରେ ସେ କହୁଛନ୍ତି ଯେ ଏଇ ଆମେ ଯୋଉ ସାମାଜିକ ଗୋଷ୍ଠୀ ବା ଯୋଉ କିନସିପ ସିଷ୍ଟମ ଭିତରେ ଆମେ ବଞ୍ଚୁ, ସେଇଠି ଯୋଉ ମିଥ୍ ଗୁଡାକ ସବୁ ପ୍ରଚଳିତ ଥାଏ, ତ ସେଇଗୁଡାକ ମିଥିମ୍ ମାନଙ୍କର ଗୋଟେ ମିଶ୍ରଣ ବା ବହୁ ଗୁଡାକ ମିଥିମ୍ ମିଶିକି ଗୋଟେ ମିଥ୍ ତିଆରି କରାହେଇଛି, ତିଆରି କରାଯାଇଛି। ଯେମିତି ଧର ଆମେ କହିବା ଶାଶୁ, ଧରାଯାଉ ଶାଶୁ କହିଲେ ଆମେ ସାଙ୍ଗେ ସାଙ୍ଗେ ବୁଝି ଯାଉଛେ ଯେ ଆମ କଲଚରରେ ଶାଶୁ ଜିନିଷଟି କଣ, ମାନେ ଏଇଟା ଆମେ ବୁଝିପାରୁଛେ, କିଛି ଅସୁବିଧା ଆମର ହଉନାହିଁ। ବା ଧର ଆମେ ଯଦି କହିବା କର୍ଣ୍ଣ, କର୍ଣ୍ଣ କହିଲେ ଆମେ ବୁଝି ଯାଉଛେ ମାନେ କାହାକୁ ଆମେ, ମାନେ ଏଗୁଡା ସବୁ ମିଥ୍ ଗୁଡାକ। ଧର ଆମେ ଯଦି କହିବା ଯେ କୁମ୍ଭକର୍ଣ୍ଣ, ସେ ଲୋକଟା ଗୋଟେ କୁମ୍ଭକର୍ଣ୍ଣ ଯଦି ଆମେ କହୁ, ତାହେଲେ ଆମେ ଜାଣିବା ଯେ ସେ ଲୋକଟା ଖାଏ ପିଏ ଶୁଏ, ମାନେ ଆଉ ଆମକୁ ବୁଝେଇବାକୁ ପଡିବନି ତା ବିଷୟରେ ଯେ ସେ ଲୋକଟା ଖାଏ ପିଏ ଶୁଏ, ସେଥିପାଇଁ ତା ନାଁ କୁମ୍ଭକର୍ଣ୍ଣ, ସେମିତି କହିବାକୁ ପଡିବନି। ତାମାନେ ଏଗୁଡାକ ମଧ୍ୟ ଆମ ସାମାଜିକ ସାଂସ୍କୃତିକ ଜୀବନରେ ବା ବ୍ୟବସ୍ଥାରେ ରହିଛି ଏବଂ ସେଇ ଅନୁସାରେ ଆମ ସମ୍ପର୍କ ବୋଧ ବି ନିୟନ୍ତ୍ରିତ ହୁଏ। ଧର ଆମେ ଯଦି କହିବା ଏଇ ଜାଣିଛ ନା ଏଇ ଲୋକଟା ଗୋଟେ ରାବଣ ଭଳିଆ, ତାହେଲେ ଆମେ ବୁଝି ନେବା ସେ ଲୋକଟା କି ଭଳିଆ ହେଇଥିବ। ଏଇଟା ଗୋଟେ କଂସ ଭଳିଆ, ମାନେ ଏଇ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଆମେ ବୁଝିଯିବା। ବା ଇଏ ହଉଛନ୍ତି ରାଧା ଭଳିଆ, ମାନେ ରାଧାଙ୍କର ଯୋଉ ଗୁଣଧର୍ମ ଥିବ ସାଙ୍ଗେ ସାଙ୍ଗେ ଆମେ ବୁଝିଯିବା ଯେ ରାଧା କହିଲେ କାହାକୁ ଆମେ ବୁଝୁ। ତ ଏଇ ଯୋଉ ମାନେ ଆମର ଯୋଉ ସାମାଜିକ ବ୍ୟବସ୍ଥା ବା ଯୋଉ ସାମାଜିକ ସମ୍ପର୍କ ବ୍ୟବସ୍ଥା, ସେ କହୁଛନ୍ତି ଯେ ଏଇଠି ବ୍ୟକ୍ତିଗତ ସ୍ତରରେ ହଉ ବା ଆମର ପାରିବାରିକ ସ୍ତରରେ ହଉ, ଏଠି ବହୁ ପ୍ରକାରର କଣ ଥାଏ ନା ଯୋଉ ମିଥିମ୍ ଥାଏ ଏବଂ ସେଗୁଡାକ ସବୁ ମିଶିକି ଗୋଟେ ଆମର ଗୋଟେ ସାମାଜିକ ବ୍ୟବସ୍ଥାଟି ବା କିନସିପ ସିଷ୍ଟମଟା ତିଆରି ହେଇଛି। ଏବଂ ସେଇଟାକୁ ସେ ତାକୁ ନୃତାତ୍ତ୍ୱିକ ଦୃଷ୍ଟିରୁ ବା ଆନ୍ଥ୍ରୋପୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ସେ ଆଲୋଚନା କରିଛନ୍ତି। ତେଣୁ ଇଏ ହଉଛନ୍ତି ତମର ଆମର ଯୋଉ ଆଲୋଚକ କିଏ ନା ଲେଭିଷ୍ଟ୍ରସ୍। ତେଣୁ ଲେଭିଷ୍ଟ୍ରସ୍ ସିଏ କଣ କଲେ ନା ସେ ଏଇଭଳି ଭାବରେ ଭିନ୍ନ ଭିନ୍ନ ମିଥ୍ ଆଉ ଆମର ଯୋଉ ସାମାଜିକ ଚଳଣି ଯୋଉ ରହିଛି ତା ଭିତରେ ଭିନ୍ନତା ଇତ୍ୟାଦି ନିରୂପଣ କରିବା ପାଇଁ ତାର ଯୋଉ ଉପାଦାନ ଗୁଡାକ ନେଲେ ବା ତାର ଯୋଉ ଗାଠନିକ ଯୋଉ ଆଙ୍ଗିକ ଗୁଡାକୁ ନେଲେ, ମିଥର ଆଙ୍ଗିକ ଗୁଡାକ। ଏବଂ ସିଏ ଷ୍ଟଡି ଯୋଉ କଲେ, ସେ ବିଭିନ୍ନ ଉଦାହରଣ ସବୁ ନେଲେ ବିଭିନ୍ନ ଜାଗାରୁ ଏବଂ କୋଉଠି ଲୋକଗୀତ ଇତ୍ୟାଦିରୁ ନେଲେ ଇତ୍ୟାଦି ଇତ୍ୟାଦି ସେ ନେଇକି ସେ ଏଇ ଜିନିଷଟି ସେ କଲେ। ଏବଂ ସେଇ ଯୋଉ ସେ ଦେଖିଲେ ଯେ ଆମର ଯୋଉ ସାମାଜିକ ବ୍ୟବସ୍ଥା ବା ସାଂସ୍କୃତିକ ବ୍ୟବସ୍ଥା, ସେଥିରେ ଯୋଉ କିମ୍ବଦନ୍ତୀ ବା କାହାଣୀ ଫାହାଣୀ ସବୁ ରହିଛି, ସେଥିରେ କଣ ହଉଛି ନା ସେଥିରେ ବହୁ ଜାଗାରେ ମାନେ ସାଦୃଶ୍ୟ ରହୁଛି, ବୈସାଦୃଶ୍ୟ ରହୁଛି, କୋଉଠି ବିଭିନ୍ନ ପ୍ରକାରର ବିରୋଧାଭାସ ରହୁଛି। ଏଇଗୁଡ଼ିକୁ ନେଇକି ସେ ଭାବିଲେ ଯେ ଏଇ ସବୁ ଜିନିଷ ମଧ୍ୟ ଆମ ସାମାଜିକ ସାଂସ୍କୃତିକ କିନସିପ ବ୍ୟବସ୍ଥା ଭିତରେ ରହିଛି। ତାପରେ ସେ ଏଇ କଥାଟା, ଏଇ ଯୋଉ ଧାରାଟିକୁ ସେ ଆଗେଇ ନେଲେ। ତାପରେ ଆମେ ଯଦି ଦେଖିବା, ତାପରେ ଆମର ସଂରଚନାବାଦକୁ ଆଉ ଟିକେ ଆଗକୁ ନଉଛନ୍ତି ରୋମାନ ଜାକବସନ ଆସୁଛନ୍ତି, ଯିଏକି ଶୈଳୀ ବିଜ୍ଞାନ ସମ୍ପର୍କରେ ବହୁତ ମାନେ ତାକୁ ଜଣେ ଶୈଳୀ ବିଜ୍ଞାନ କ୍ଷେତ୍ରରେ ଜଣେ ବଡ ସମାଲୋଚକ ଭାବରେ ଗ୍ରହଣ କରାଯାଏ। ରୋମାନ ଜାକବସନ ତାଙ୍କ ନାଁ ବା ୟାକବସନ। ସିଏ ମଧ୍ୟ ମାନେ ଲେଭିଷ୍ଟ୍ରସଙ୍କର ଧାରାଟାକୁ ସ୍ୱୀକାର କରିଛନ୍ତି। ଆଉ ରୋମାନ ଜାକବସନ ସେ କଣ କଲେ ନା, ସିଏ କିଛି ଜିନିଷ ଦେଖିଲେ, ମାନେ ଆକ୍ଚୁଆଲି ଷ୍ଟ୍ରକ୍ଚରକୁ ସବୁ ନେଇକି ଚାଲିଛି ଏଇଟା। ମାନେ ଆମେ ଯୋଉଟା ବର୍ତ୍ତମାନ ପଢୁଛେ, ଯୋଉ ଷ୍ଟ୍ରକ୍ଚରାଲିଜିମ, ଏଇଟା ପୁରା ଆଙ୍ଗିକ ସର୍ବସ୍ୱ ସମାଲୋଚନା। ମାନେ ଏଥିରେ ଟେକ୍ସଟ ହଉଛି ମାନେ କେନ୍ଦ୍ର, ଟେକ୍ସଟର ଏଭ୍ରିଥିଙ୍ଗ ହଉଛି କେନ୍ଦ୍ର, ଏଠି ଥିମ୍ କେନ୍ଦ୍ର ନୁହେଁ। ଏବଂ ମାନେ ମନେ ରଖ ଯେ ଟେକ୍ସଟର ଯୋଉ ତାର ଯୋଉ ଡିଭାଇସ ଗୁଡାକ ଅଛି ବା ଟେକ୍ସଟର ଯୋଉ ତାର ସବୁ ଶବ୍ଦ, ବାକ୍ୟ, ଧ୍ୱନି, ରୂପ, ଡିସ୍କୋର୍ସ, ସେ ତମର ଏଇ ଯୋଉ ପ୍ରତୀକ, ଚିତ୍ରକଳ୍ପ ବା ସେ ଉପମା, ରୂପକ, ଏଇସବୁ ଜିନିଷ ଗୁଡାକୁ ଏଇଥିରେ ରଖା ଆଣା ହଉଛି। ବା ସେ ମିଟର, ରାଇମ, ରିଦିମ, ମାନେ ଛନ୍ଦ, ଲୟ, ତାଳ, ଏଇସବୁ ଜିନିଷ, ଗୀତିମୟତା, ମାନେ ଯେତେ ସବୁ ଷ୍ଟ୍ରକ୍ଚରାଲ ଜିନିଷ ଗୁଡାକ ମାନେ ଆସୁଛି। ତ ସେଇଗୁଡାକୁ ବିଭିନ୍ନ ସମାଲୋଚକ ବିଭିନ୍ନ ଦିଗ ଗୁଡାକୁ ନେଇଛନ୍ତି, ନେଇକି ସେମାନେ ଆଲୋଚନା କରୁଛନ୍ତି। ଏବଂ ତା ଭିତରେ ଆମେ ଦେଖୁଛେ ଫର୍ମାଲିଜିମର, ମାନେ ରୁଷୀୟ ରୂପବାଦୀ ଆନ୍ଦୋଳନକୁ ଦେଖୁଛେ ବା ନୂତନ ସମାଲୋଚନା ଦେଖୁଛେ ଆମର, ବା ଶୈଳୀ ବିଜ୍ଞାନକୁ ଦେଖୁଛେ ବା ନେରେଟୋଲୋଜିକୁ ଦେଖୁଛେ, କଥାୟନ ତତ୍ତ୍ୱକୁ ଦେଖୁଛେ, ଏଇସବୁ ଜିନିଷ ଆସୁଛି ବା ସଂରଚନାବାଦ ଯୋଉଟାକୁ ଆମେ ପଢି ସାରିଲେଣି। ବର୍ତ୍ତମାନ କଥା ହେଲା ଯେ ଏଠି କୁହାହଉଛି ଯେ ଦିଟା ଜିନିଷ ରହୁଛି। ଗୋଟେ ହଉଛି ଯେ ଆମର ଯୋଉ ସାହିତ୍ୟ ବା ସଂସ୍କୃତିରେ ତାର ଯୋଉ ଷ୍ଟ୍ରକ୍ଚରଟା, ଏଥିରେ ରହୁଛି ମେଟାଫର ଆଉ ଗୋଟେ ମେଟୋନିମି। ମେଟାଫର ମାନେ ଗୋଟେ କଥା ଶୁଣିଲେ ତମକୁ ଖୁସି ଲାଗିବ, ତମେ ଆଶ୍ଚର୍ଯ୍ୟ ବି ହବ ଯେ ପ୍ରକୃତରେ ପୃଥିବୀରେ ଯେତେ ସବୁ ନେମ୍ ଗୁଡାକ, ମାନେ ନେମ୍ କଥା କହିଛନ୍ତି ଆମର ସସ୍ୟୁର, ଆମେ ପଢିଛେ। ତ ଯେତେ ସବୁ ନେମ୍ ଅଛି, ମାନେ ନାମ ସବୁ ଅଛି, ସେ ନାମ ପଶ୍ଚାତରେ ଗୋଟେ କନସେପ୍ଟ ଅଛି, ଆମେ ପଢିଥିଲେ, ମାନେ ଗୋଟେ ଅବଧାରଣା ଅଛି। ଏବଂ ଆମେ ସେଠି ଜାଣିଲେ ଯେ ଶବ୍ଦ ଆଉ ବସ୍ତୁ ଭିତରେ କୌଣସି ଅଭେଦ୍ୟ ସମ୍ପର୍କ ନାହିଁ, ସେଟା ମନମୁଖୀ, ମାନେ ମନମୁଖୀ ବା ଯାଦୃଚ୍ଛିକ। ତ ବର୍ତ୍ତମାନ କଥାଟି ହଉଛି ଯେ ଏଇ ଯୋଉ ଲିଟରେଚର ଭିତରେ ବା ଆମର ସଂସ୍କୃତି ଭିତରେ ଏଇ ସବୁ ଜିନିଷ ଗୁଡାକ ରହିଛି, ଏଇ ଗାଠନିକ ଉପାଦାନ ଗୁଡାକ, ଏଇଗୁଡାକ ହଉଛି ଯେତେ ନେମ୍ ଅଛି ନା, ଏ ନେମ୍ ଗୁଡାକ ପ୍ରକୃତରେ ବିଶେଷ୍ୟ ପଦ ନୁହେଁ, ଏଟା ସବୁ ହଉଛି କି ପଦ ନା ବିଶେଷଣ ପଦ। ଭଲ କି ଶୁଣୁଥାଅ ଜିନିଷଟା। ତେଣୁ କୁହାହଉଛି ଯେ ନାଉନ ବୋଲି କିଛି ଜିନିଷ ନାହିଁ ପୃଥିବୀରେ, ସବୁ ହଉଛି ଆଡଜେକ୍ଟିଭ। କେମିତି ଦେଖ, ଧର ମୁଁ କହୁଛି ବହି, ଧର କହିଲି ବହି ଗୋଟେ ଧର ଜାତିବାଚକ ବିଶେଷ୍ୟ ପଦ ଆମେ କହୁଛେ। ତ ଯେତେବେଳେ ମୁଁ ଗଣିତ ବହି କହୁଛି, ସେତେବେଳେ ଗୋଟେ ଗଣିତ ବହି ବି ସେ ବି ଜାତିବାଚକ ବିଶେଷ୍ୟ ଧନ୍ୟ, ମାନେ କାରଣ କେତେ ପ୍ରକାର ଗଣିତ ଅଛି, ପାଟି ଗଣିତ, ବୀଜ ଗଣିତ, ଅମୁକ ଗଣିତ, ସବୁ ଗଣିତ। ତେଣୁ ବର୍ତ୍ତମାନ କଥା ହେଲା, ଧର ମୁଁ ଯଦି କହିଲି ଯେ ଶାନ୍ତିନିକେତନ ଗୋଟେ ସ୍ଥାନବାଚକ ବିଶେଷ୍ୟ ପଦ, ଏବଂ ସେଠି ଏଠି କୁହାହଉଛି ଯେ ଶାନ୍ତିନିକେତନ ଯେତେବେଳେ ମୁଁ କହୁଛି ନା, ସେତେବେଳେ ଗୋଟେ ସିନା ବିଶେଷ ପଦ ବୋଲି ଆକୁ ଆମେ ବ୍ୟାକରଣରେ ପଢୁଛେ, ପ୍ରକୃତରେ ଶାନ୍ତିନିକେତନ ଗୋଟେ ଜାଗା, ସେଇ ଜାଗାଟା ଶାନ୍ତିନିକେତନ ଶବ୍ଦରେ ବିଶେଷିତ ହେଇଛି ଏବଂ ଆମେ ଶାନ୍ତିନିକେତନ ବୋଲି ସେଇ ଜାଗାଟାକୁ ନାଁ ଦେଇଛେ। ଏବଂ ସେ ନାଁ ପଶ୍ଚାତରେ କିନ୍ତୁ ଯୋଉଟା ଶଶୀର କହିଲେ ଅବଧାରଣା ଗୋଟେ ଅଛି, ସେ ନାଁ ପଶ୍ଚାତରେ ସେ ମାନେ ସେ ନାଁଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ନାଁ ଭିତରେ ଥିବା କନସେପ୍ଟଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଶାନ୍ତିନିକେତନ କହିଲେ ଆମେ ଜାଣିବା ଯେ ଦେବେନ୍ଦ୍ରନାଥ ଠାକୁର ଗୋଟେ ଘର ତିଆରି କରିଥିଲେ ଏଠି, ତା ନାଁ ଥିଲା ଶାନ୍ତିନିକେତନ ଗୃହ। ଏବଂ ସେଇ ଶାନ୍ତିନିକେତନ ଗୃହ ଗୋଟେ ଘର, ଯେମିତି ଆମେ ଦଉଛେ ଅମକି ନିଳୟ, ସମକି ନିଳୟ, ସେଇଭଳିଆ ସେ ଦେଇଥିଲେ ଶାନ୍ତିନିକେତନ ଗୃହ। ତେଣୁ ସେଇ ଶାନ୍ତିନିକେତନ ଗୃହ ବା ଘର ଗୃହ, ତାହାରି ନାଁ ଅନୁସାରେ ଏ ଏରିଆର ନାଁ ହେଇଗଲା ଶାନ୍ତିନିକେତନ। ତ ବର୍ତ୍ତମାନ କଥା ହେଲା ଦେଖ, ମାନେ ଗୋଟେ ନାଁ ପଶ୍ଚାତରେ ଯୋଉ କଣ୍ଟେକ୍ସଟଟା ଅଛି ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ଟେକ୍ସଟ ଭିତରେ ଯେତେବେଳେ କଣ୍ଟେକ୍ସଟଟା ରହୁଛି, ସେ କଣ୍ଟେକ୍ସଟଟା ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସେ କଣ୍ଟେକ୍ସଟ ଭିତରେ ଗୋଟେ କନସେପ୍ଟ ଅଛି, ଇତ୍ୟାଦି ଇତ୍ୟାଦି କଥା ଅଛି। ତ ସେଥିପାଇଁ ଏଠି କୁହାହଉଛି ଯେ ମେଟାଫରଟା ହେଲା, ମେଟାଫର ମାନେ ରୂପକ, ପ୍ରତ୍ୟେକ ଶବ୍ଦ ହଉଛି ଗୋଟେ ଗୋଟେ ମେଟାଫର। ତେଣୁ ଆଜିକାଲି ବହୁତ କଥା କଥାକେ ଏ ତମେ ଯୋଉ ଏଇ ଯୋଉ ମେଟାଫରଟା ପ୍ରୟୋଗ କଲ ନା, ମତେ ଭଲ ଲାଗିଲା, ମାନେ ତାମାନେ ଯୋଉ ବିଶେଷ ବିଶେଷ ଯୋଉ ଅଭିପ୍ରାୟ ଭିତ୍ତିକ ଶବ୍ଦ, ତାକୁ ଆମେ କହୁଛେ ମେଟାଫର। ଏବଂ ମେଟାଫର ଭିତରେ ଗୋଟେ ମେଟୋନିମି ଅଛି। ମେଟୋନିମି ହଉଛି ଆଭାସ। ଆଭାସ କଣ ନା ସେଇ ସେଇ ଯୋଉ ମେଟାଫର ଭିତରେ ଗୋଟେ ତାର ଆଭାସ ଅଛି। ଆଭାସ ମାନେ ମୁଁ ଯଦି କହିବି ଧର ରାଜା, ତାହେଲେ ରାଜା ହଉଛି ଗୋଟେ ମେଟାଫର, ବା ଧର ମୁଁ କହିଲି ମୁକୁଟ, ମୁକୁଟ ଗୋଟେ ମେଟାଫର। ତ ତା ଭିତରେ କଣ ଅଛି ନା ତା ଭିତରେ ଗୋଟେ ଆଭାସ ଅଛି। ଅର୍ଥାତ୍ ଯେ ମୁଁ ଯଦି ମୁକୁଟ କହିବି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଜାଣିଯିବା ଯେ ମୁକୁଟ କିଏ ପିନ୍ଧେ ନା ରାଜା ପିନ୍ଧେ। ମୁଁ ଯଦି ରାଜା କହିବି, ତାହେଲେ ସାଙ୍ଗେ ସାଙ୍ଗେ ରାଜପ୍ରାସାଦ କଥା ବି ଚାଲି ଆସିବ, ମାନେ ଆମ କନସେପ୍ଟ ଭିତରେ ପଳେଇ ଆସିବ। ସେଥିପାଇଁ ସେ କହୁଛନ୍ତି ଯେ ଏଇ ଯୋଉ ମେଟାଫର ଗୁଡାକ ବା ରୂପକ ଗୁଡାକ ଭିତରେ ମେଟୋନିମି ଥାଏ ଏବଂ ସେଇଠି ଆମେ କଣ କରୁ ନା ସେଥିରେ ଆମକୁ ଗୋଟେ ଆଭାସ ମିଳେ ଏବଂ ସେଇ ଆଭାସ ଦ୍ଵାରା ଆମର ଯୋଉ ସାମାଜିକ ଆଉ ସାଂସ୍କୃତିକ ବ୍ୟବସ୍ଥାଟି ପରିଚାଳିତ ହେଇଥାଏ। ଇଏ ଗୋଟେ ଦିଗ ଗଲା। ତାହେଲେ ଆମେ ଟିକେ ଟିକେ, ମୁଁ ଖାଲି ଟିକେ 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 ଛୁଇଁ ଛୁଇଁ ପଳଉଛି, କାରଣ ଏଇଟା ବହୁତ ଭାଷ୍ଟ ଏରିଆ। ଜଣ ଜଣଙ୍କୁ ଧରିଲେ ଏଗୁଡାକ 5 ଦିନ ଲେଖା କ୍ଲାସ ଚାଲିବ। ଦେଖିବା ଯଦି ଆମକୁ ସମୟ ହୁଏ ଆମେ କରିବୁ, ମୁଁ ଭାବୁଛି କରିବା, କାରଣ ମାନେ ଏଇଆ ମାଧ୍ୟମରେ କଣ ହବ, ତମମାନେ ବି ପଢିବ, ମୁଁ ବି ଯେତିକି ପାରିବି ପଢେଇବି, ତମମାନେ ବି ପଢିବ। ତମମାନେ ବି ଚାହିଁଲେ ଯଦି ତମମାନଙ୍କ ଭିତରୁ କେହି କେହି ଚାହିଁବ, ଗୋଟେ ଗୋଟେ ବି ବିଷୟରେ ତମମାନେ ଦିନେ ଦିନେ ନେଇଯିବ କ୍ଲାସ। ମାନେ ତମମାନେ ଦିନେ କ୍ଲାସ ମାନେ ଡିସ୍କସନ, ଜଷ୍ଟ ଇଣ୍ଟରାକ୍ସନ। ମୁଁ କହୁନି ଯେ ତମେ ଯୋଉ ମାନେ କ୍ଲାସ ନବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତମ ପାଇଁ ବା ତମକୁ ଡର ଲାଗିବ, ଏମିତି ନାହିଁ। ମାନେ ଆମେ ଗୋଟେ ଜଷ୍ଟ ଗୋଟେ କଣ, ଆମେ ଗୋଟେ ଆଲୋଚନାରେ ରହୁଛେ, ଗୋଟେ ଇଣ୍ଟରାକ୍ସନରେ ରହୁଛେ, ଆଉ କିଛି ଅନ୍ୟ ଜିନିଷ ଏଥିରେ ନାହିଁ। ଏବଂ ଏଇ ଆଲୋଚନା ଦ୍ଵାରା ଆସ୍ତେ ଆସ୍ତେ ଆମେ ବହୁ ଜିନିଷ ଜାଣିପାରିବା। ତେଣୁ ଧର ତମେ ଗୋଟେ ଦିନ ରୋମାନ ଜାକବସନ ଉପରେ ମାନେ ପ୍ରିପେୟାର ହେଇକି କହିବ, ତମ ଭିତରୁ କେହି ଯଦି ଚାହିଁଲା, ଗୋଟେ ଦିନ ସସୁରୀଙ୍କ ଉପରେ କହିଲ, ଗୋଟେ ଦିନ କିଏ ବାକ୍ତିନଙ୍କ ଉପରେ କହିବ, ଗୋଟେ ଦିନ କିଏ ଆମର ଲେଭିଷ୍ଟ୍ରସଙ୍କ ଉପରେ କହିଲା, କିଏ ଭ୍ଲାଦିମିର ଉପରେ କହିଲା, ଏମିତି ହେଲେ ଭଲ ହବ। ତ ଏଟା ପରେ କରିବା ଆମେ, ଏବେ ନୁହେଁ। ଏବେ ଆମେ କିଛି ଦିନ ମୁଁ କ୍ଲାସ ନିଏ, ତାପରେ ସେଟା ତମେ ମାନେ ଯେତେବେଳେ ଭାବିବ ଯେ ତମର କିଛି କିଛି କମ୍ପିଟେନ୍ସି ଆସିଗଲାଣି, ତେଣୁ ତମମାନେ କହିଲେ ତାପରେ ଆମେ ସେଇ ଅନୁସାରେ ଯିବା। ମୁଁ ବସିବି, ମୁଁ ବି ଶୁଣିବି, ଆଉ ଆମେ ସବୁ ଶୁଣିବା। ଶୁଣିକି କୋଉଠି କଣ ଟିକେ ଯଦି ଏପଟ ସେପଟ ହେଲା, ସେ ବିଷୟରେ ଆମେ ଡିସ୍କସନ କରିବା। ତେଣୁ ଏଇ ଯୋଉ କ୍ଲାସର ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆମେ ବିଭିନ୍ନ ନୂଆ ନୂଆ ଜିନିଷ ଜାଣିବା। ଏଗୁଡାକ ପୁରୁଣା ହେଇଗଲାଣି ଆକ୍ଚୁଆଲି, ଏଇଟା ବହୁତ ପୁରୁଣା ଜିନିଷ, କାରଣ ଏଗୁଡାକ ବିଂଶ ଶତାବ୍ଦୀର ସବୁ ହଉଛି ସାହିତ୍ୟ ତତ୍ତ୍ୱ। ଏଇ ଯୋଉ ଷ୍ଟ୍ରକ୍ଚରଟା ପୁରା ବିଂଶ ଶତାବ୍ଦୀର ଜିନିଷ। ଏବଂ ବିଶେଷ କରି ଏକବିଂଶ ଶତାବ୍ଦୀର ଯୋଉ ଜିନିଷଟି, ମାନେ ଆମେ ଦେଖ, ବିଂଶ ଶତାବ୍ଦୀର ଜିନିଷ ଏଥିପାଇଁ ମୁଁ କହୁଛି ଯେ ଏଗୁଡା ସବୁ ବିଂଶ ଶତାବ୍ଦୀର ଆରମ୍ଭ ହେଇକି ଏଗୁଡା ସବୁ ହେଇଥିଲା, ବିଶେଷ କରି ରାସିଆ, ଫ୍ରାନ୍ସ, ଏଇ ସବୁ ଜାଗାରେ, ଆମେରିକା, ଇଂଲଣ୍ଡ। ତ ବର୍ତ୍ତମାନ କଥା ହେଲା ଯେ ଆଉ କିଛି ଜିନିଷ ହେଲା 60 ପରବର୍ତ୍ତୀ। 60 ପରବର୍ତ୍ତୀ ଯୋଉଟାକ ସେଟା ପୋଷ୍ଟ ମଡର୍ନ, ମାନେ ଯୋଉ ପୋଷ୍ଟ ମଡର୍ନ ଷ୍ଟ୍ରକ୍ଚର ବୋଲି ଆମେ ତାକୁ କହୁଛେ, ତ ସେଟା 60 ପରବର୍ତ୍ତୀ ଇଏରେ ହେଲା। ତେଣୁ ଆମେ ଆମର ଦୁଃଖର କଥା ହଉଛି ଆମ ଓଡିଆରେ ଏପର୍ଯ୍ୟନ୍ତ ଏଇଗୁଡା ବି କାମ ହେଇନାହିଁ, ଏଗୁଡାକ ଉପରେ ବି ଗବେଷଣା ହେଇନି। ସେଥିପାଇଁ ମୁଁ ଏଇଗୁଡା ଏଇ ଜିନିଷ ଗୁଡାକ ଜାଣିଲେ କଣ ହବ, ତମେ ତ ଜାଣିବ ଯେ ଗୋଟେ ଟେକ୍ସଟ ଭିତରେ କେତେ କଥା ଅଛି, କେତେ ରହସ୍ୟ ଅଛି, କେତେ ଜିନିଷ ଅଛି, କେତେ ଲିଟରାରୀ ଡିଭାଇସ ସବୁ ଅଛି। ଲିଟରାରୀ ଡିଭାଇସ ମାନେ ଗୋଟେ ଶବ୍ଦ ଗୁଡାକୁ ଆମେ ଗୋଟେ ଗୋଟେ ସାହିତ୍ୟିକ ଆୟୁଧ ବୋଲି କହୁ। ମାନେ ଶବ୍ଦ ଆକ୍ଚୁଆଲି ଗୋଟେ ଅସ୍ତ୍ର। ତାକୁ କଣ କରେ ଲେଖକଟା, ତାକୁ ବ୍ୟବହାର କରିକି ତାର ଉଦ୍ଦେଶ୍ୟ ସାଧନ କରେ। ଅର୍ଥାତ୍ ସେ ଯୋଉଟା କହିବା ପାଇଁ ଚାହୁଁଥାଏ, ତା ଗୋଟେ ଯେମିତି ଶିକାରୀ ଗୋଟେ ଅସ୍ତ୍ର ପ୍ରୟୋଗ କରିକି ଶିକାର କରେ, ଠିକ ସେଇଭଳି ଶବ୍ଦ ହଉଛି ଗୋଟେ ଲେଖକ ପାଇଁ ଗୋଟେ ଅସ୍ତ୍ର। ସିଏ ସେଟାକୁ ବ୍ୟବହାର କରିକି ମାନେ ସେ କଣ କରେ ନା ସେ ଭାବକୁ ସ୍ୱୀକାର କରେ ଏବଂ ସେ ଭାବଟା କାହା ପାଖରେ ଯାଇ ପହଞ୍ଚେ? ପାଠକ ପାଖରେ ପହଞ୍ଚେ। ତେଣୁ ଜିନିଷ ହଉଛି ସେ ଯୋଉଟା କହିବା ପାଇଁ ଚାହୁଁଥାଏ ସେଟା କହେ। ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ତ ମାନେ ଏଇ ଯୋଉ ବ୍ୟବସ୍ଥାଟି, ମାନେ ସେ କୁହାହଉଛି ଏଠି ଯେ ଏଠି ମାନେ ଆମେ ଯେତେବେଳେ ଧରାଯାଉ ସେ କହୁଛନ୍ତି ଯେ ଗୋଟେ ଗୋଟେ ଯୋଉ ଆମର ରୋମାନ ଜାକବସନଙ୍କ କଥା ଏଠି କୁହାହଉଛି। ରୋମାନ ଜାକବସନ କହୁଛନ୍ତି ଯେ ଯେତେବେଳେ ଲିଟରେଚର ଭିତରେ ବା ଗୋଟେ ସାହିତ୍ୟ କୃତି ଭିତରେ ଆମେ ପଢୁ, ମାନେ ସାହିତ୍ୟ କୃତିକୁ ଅଧ୍ୟୟନ କରୁ, ଆମେ ସେଠି ଦିଟା ଜିନିଷ ଦେଖୁ। ଗୋଟେ ହଉଛି ଚୟନ ମାନେ ସିଲେକ୍ସନ, ଆଉ ଗୋଟେ ହଉଛି କମ୍ବିନେସନ ମାନେ ସଂଯୋଜନ। ମାନେ ଚୟନ କିଏ କଲା ନା ଚୟନ କିଏ କରିବ? ଗୋଟେ ଯେତେବେଳେ ଲେଖକ ଲେଖୁଛି ଗୋଟେ ମାନେ ଉପନ୍ୟାସ କି ଗପ ଇତ୍ୟାଦି ଇତ୍ୟାଦି, ଶବ୍ଦ ଚୟନଟା କିଏ କରିବ?
ଲେଖକ।
ଲେଖକ, ଗୁଡ। ହଁ, ଲେଖକ କରିବ। ଆକୁ ଥିଓରି ଅଫ ଚଏସ୍ କୁହାଯାଏ। ହଁ, ୟାକୁ କୁହାଯାଏ ଥିଓରି ଅଫ ଚଏସ୍। ତମେ ଦେଖ, ରାମାୟଣରେ ଯୋଉ ନାଁ ଗୁଡାକ ସବୁ ଅଛି, ଏଗୁଡାକ ବାଲ୍ମୀକି ଚୟନ କରିଛନ୍ତି। ସେମିତି ଦେଖ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ମଙ୍ଗରାଜ ପ୍ରଭୃତି ଯୋଉ ଆମର ଧର ଏ 6 ମାଣ 8 ଗୁଣ୍ଠରେ ଯୋଉ ନାଁ ଗୁଡାକ ଅଛି, ସେଟାକୁ ସବୁ ଫକୀରମୋହନ ଚଏସ୍ କରିଛନ୍ତି। ସେମିତି ମହାଭାରତରେ ଯୋଉ ନାଁ ସବୁ ଅଛି, ତାକୁ ବ୍ୟାସଦେବ ଚଏସ୍ କରିଛନ୍ତି। ତେଣୁ ନାଁ ଠାରୁ ଆରମ୍ଭ କରି ସବୁ କିଛି, ମାନେ ସେଟା ମହାଭାରତ ଏମିତି ସାହିତ୍ୟ କୃତିର ବି ନାଁ ନା ଏସବୁ ଗୁଡାକ ହଉଛି ଚୟନ ତତ୍ତ୍ୱରେ ଯାଉଛି, ଥିଓରି ଅଫ ଚଏସ ରେ ଯାଉଛି। ତେଣୁ ୟାକୁ ଚୟନ କରୁଛି କିଏ ନା ଏଇ ଚୟନ କରୁଛି ଲେଖକ, ଅଥର ଆମେ କହୁଛେ, ବା କୃତିକାର ବା ରଚନାକାର।
ସାର୍।
ଆଜ୍ଞା।
ହ୍ୟାଲୋ।
ହଁ, ବିଜୟ।
ସାର୍।
ବିଜୟ।
ଯୋଉ ସାର୍, ଯୋଉଗୁଡାକ ଅଲରେଡି କାହାଣୀ ଅଛି, ସେଗୁଡାକର ଲେଖକ ତ ଚଏସ୍ କରିବା ପାଇଁ, ନା ଚୟନ କରିବା ପାଇଁ ତା ପାଖେ କିଛି ରହିବନି।
ବିଜୟ। ବୁଝିପାରିଲିନି, ମାନେ କାହାଣୀ ମାନେ ପୁରୁଣା କାହାଣୀ।
ଯେମିତି ରାମାୟଣ କହିଲେ ହଁ, ଯେମିତି ରାମାୟଣ, ମହାଭାରତ ମିଥ୍ କହିଲେ ଆପଣ, ତ ସେଗୁଡାକରେ ତ ଅଛି ଅଲରେଡି କ୍ୟାରେକ୍ଟର, ସେମାନେ ଚରିତ୍ର ତ ସେଇଗୁଡାକରେ ତ ଲେଖକ ହାତରେ ଆଉ ରହିବନି ଯେ ସେ କାହାଣୀ ଚଏସ୍ କରିବ।
ପୁରୁଣା କାହାଣୀ। ମାନେ ତମେ
ନାମ ଗୁଡାକ ଚୟନ କରିବ। ଯେମିତି ଫକୀରମୋହନ ସେନାପତି, ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ଏଗୁଡାକ ସବୁ ତାଙ୍କର ଯେହେତୁ ମନର ସୃଷ୍ଟି, ତେଣୁ ସେ ଚୟନ କରିପାରିଲେ। କିନ୍ତୁ ଯେତେବେଳେ ସାରଳା ମହାଭାରତ ଲେଖାଗଲା, ସେତେବେଳେ ତ କାହାଣୀ ତା ଦେହରେ ନା ଚଏସ୍ କରିବା ପାଇଁ ନଥିଲା ସାରଳା ଦାସଙ୍କ ପାଖରେ। ତେଣୁ ସେ ନାଁ ଗୁଡାକ ତ ଆଗରୁ ହିଁ ଥିଲା, ମାନେ ଯୋଉ ପୁରାଣ ଭିତ୍ତିକ ଚରିତ୍ର ଗୁଡାକ।
କାଇଁ ନା ନା, ସାରଳା ଦାସ ବହୁତ, ସାରଳା ଦାସ ଯୋଉ ତମର କୋକୁଆ ଉପାଖ୍ୟାନ, କୋକୁଆ ଉପାଖ୍ୟାନ କଣ ସେଠି ଅଛି ମୂଳ ମହାଭାରତରେ?
ନା।
କୋକୁଆ ଶବ୍ଦ ତ ମୂଳ ମହାଭାରତରେ ନାହିଁ। ଆଚ୍ଛା।
ନାଇଁ।
ଦେଖ, ଖାଲି କୋକୁଆ ନୁହଁ, ଦେଖ ଏଇ ଯୋଉ ଆମର ଇଏ ହରିସାହୁ ର ଝିଅ କିଏ ସିଏ, ସୁଆଣୀ କନ୍ୟା ଯୋଉ, ଏଇଟା କଣ ଅଛି?
ସୁଆଣୀ କନ୍ୟା, ଆଜ୍ଞା।
ହଁ, ଏଗୁଡା ତ ସିଏ ନିଜେ କରେଇଛନ୍ତି ନା, ବୁଝିପାରୁଛ କି ନାହିଁ?
ହଁ ସାର୍, ଆଜ୍ଞା।
ଆଉ ଏଇ ଯୋଉ ଆମର ଝଙ୍କଡ କଥା ସିଏ ବର୍ଣ୍ଣନା କରୁଛନ୍ତି, ଗଣେଶଙ୍କ ବନ୍ଦନା କରୁଛନ୍ତି, କେତେ ଜିନିଷ ତା ଭିତରେ ଅଛି। ଏମିତି କି ତମର ସେଇ ଯୋଉ ନବଗୁଞ୍ଜରଟା, ସେଟା ବି ତ ନାହିଁ ସେଠି। ତେଣୁ ସିଏ କେତେ ନା। ହଁ, ରାମ ପ୍ରକାଶ।
ସତ୍ୟବାମାଙ୍କ କଥା।
ସାହାଡା ବୃକ୍ଷ।
ହଁ, ସତ୍ୟ, ହଁ, ରାମ ପ୍ରକାଶ କୁହ।
ସାପ ମୋଚନ, ସାହାଡା ବୃକ୍ଷ ଏ
ବହୁତ ବହୁତ ଅଛି, ବହୁତ ଜିନିଷ ସାରଳା ଦାସ ନିଜେ ତିଆରି କରିଛନ୍ତି।
ସାର୍, ସାହାଡା ସାହାଡା।
ଆଚ୍ଛା, ତମେ ଯୋଉ କଥାରେ ନା, ରାମ ପ୍ରକାଶ କୁହ, ହଁ କୁହ, ରାମ ପ୍ରକାଶ କୁହ। ଏଇଟା ଭଲ ଲାଗୁଛି, କଥା ଲାଗୁ ତମେ ଭଲ ଲାଗୁଛି। ହଁ, କୁହ କୁହ।
ନାଇଁ ସାର୍, ମୁଁ ସେଇଟା କହୁଥିଲି, ସାହାଡା ପତ୍ରର ମାହାତ୍ମ୍ୟ।
ହଁ, ଯୋଉ ଗୋଲକ ପୁତ୍ର।
ସାର୍, ସେ ସାହାଡା ପତ୍ରର ମାହାତ୍ମ୍ୟଟା।
ଆଚ୍ଛା ଶୁଣ, ଏ ବହୁତ ଅଛି। ଆଚ୍ଛା, ଆହୁରି ଗୋଟେ ବିଜୟିନୀ, ଆହୁରି ଗୋଟେ ମଜା କଥା ଜାଣିଛ ନା ନାଇଁ ଯେ ସେଥିରେ ଯୋଉ 100 ଭାଇଙ୍କ ନାଁରେ ଦୁ ଲାଗିଛି, ଦୁ।
ହଁ ସାର୍,
ସେଟା ମୂଳ ମହାଭାରତରେ 100 ଭାଇଙ୍କର ନାଁରେ ଦୁ ଲାଗିକି ହେଇନି। ଏ ବହୁତ ଜିନିଷ ଅଛି।
ଲାଗିନି ନାଇଁ ସାର୍।
ହଁ।
ଆଜ୍ଞା।
ଏମିତି କି ଯୋଉଟା କଣ କହିଲ, ଆମର ଯୋଉ କାଇଁଚ, ଆମର ଯୋଉ କାଇଁସିକା ପର୍ବଟା ଅଛି, କାଇଁସିକା ପର୍ବରେ ଯୋଉ ବ୍ରହ୍ମାସ୍ତ୍ରଟାକୁ କାଇଁଚ କୁ ସିଏ ମାଧ୍ୟମ କରୁଛନ୍ତି।
ଆଜ୍ଞା।
ସାରଳା ଦାସ ତାକୁ କାଇଁଚ କୁ ମାନେ ବ୍ରହ୍ମାସ୍ତ୍ର କରିକି ଅଶ୍ୱତ୍ଥାମା ଛାଡୁଛି। କିନ୍ତୁ ମୂଳ ମହାଭାରତରେ ସେଟା ଗୋଟେ ନଡା, ନଡା ବୁଝିପାରୁଛ ନା?
ଆଜ୍ଞା ସାର୍।
ହଁ, ନଡା।
କୁଟା ଯୋଉ ଆଜ୍ଞା।
ନଡା, ହଁ। ବୁଝିଲ ନା? ତ କେତେ ଦେଖ।
ଆଜ୍ଞା ସାର୍।
ଆଉ ହଁ ନା, ତମେ ଯୋଉ ପ୍ରଶ୍ନଟି ପଚାରୁଥିଲ, ସେଇ ପ୍ରଶ୍ନଟା ଅଲଗା ଆଡକୁ ତମେ ନିଜେ ପଳେଇଲ। ମୁଁ ତମ ପ୍ରଶ୍ନ ପାଖକୁ ଆସୁଛି। ଦେଖ, ତମେ କହୁଥିଲ ଯେଉଁ ଲୋକ ଗୀତ, ଲୋକ ଗଳ୍ପ, ଲୋକ କାହାଣୀ ବା ଏଇ ସବୁ ଯୋଉଟା ପୁରୁଣା ସବୁ ଜିନିଷ ରହିଛି, ସେଥିରେ ଯୋଉ ନାଁ ରହିଛି, ଯେମିତି ସାହାଡା ସୁନ୍ଦରୀ ଧରାଯାଉ, ତ ସାହାଡା ସୁନ୍ଦରୀ, ସେ ଯୋଉ ସାହାଡା ସୁନ୍ଦରୀ ନାଁଟା କିଏ ଦେଇଛି, ତାର ତ କିଛି ପ୍ରମାଣ ନାହିଁ। ସତରେ ତାର କିଛି ପ୍ରମାଣ ନାହିଁ। ତେଣୁ ତାର ତ ଯୋଉଟା ଲୋକ ଗଳ୍ପ, ଲୋକ କାହାଣୀ, ତାର ତ କିଛି ଇତିହାସ ନାହିଁ ନା, ତାର ଲେଖକ କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନେ ନା। କିନ୍ତୁ ସେଥିରେ ଅଛି କଣ? ସେଥିରେ ନାଁ କିନ୍ତୁ ଅଛି। ସେ ନାଁଟା କିଏ ଦେଲା, ସେ ସାହାଡା ସୁନ୍ଦରୀ ଗପଟା କିଏ ଲେଖିଲା, ଆମେ ହୁଏତ ଜାଣିନେ, କିନ୍ତୁ ସେଠି ତ ନାଁଟା ଅଛି ନା, ତ କିଏ ଗୋଟେ ତ ଦେଇଥିବ। ତେଣୁ ସେ ଯିଏ ଦେଇଛି, ସିଏ ଧରିନିଅ ତମେ ସିଏ ଜଣେ ଅଜ୍ଞାତ ଲେଖକ, ସରିଗଲା କଥା। ତେଣୁ ଅଜ୍ଞାତ ଲେଖକ ପାଖରେ ଆମେ ରହିଯିବା, ସରିଲା। ଭଲ ଲାଗିଲା। ଏଇ ଯୋଉ ଏମିତି ମଝିରେ ମଝିରେ ପଶ, ଭିତରେ ପଶିଲେ କଣ ହବ, ମୁଁ ଏବେ ଆହୁରି ରୁହ ତମକୁ ପଶେଇବି ତମେ, କାହିଁକି ନା ଏଇ ଯୋଉ ଡିସ୍କସନ ଟା ଆମେ ଆହୁରି ଭଲ କି କରିବା। ତାପରେ ଗୋଟେ ଗୋଟେ ଟପିକ ଆମେ ସ୍ଥିର କରିବା, ତାପରେ ଖାଲି ଡିସ୍କସନ ଚାଲିବ। ହେଲା, ରୁହ, ମାନେ ସେଟା ହବ, ଆସ୍ତେ ଆସ୍ତେ ହବ। ଆଚ୍ଛା, ବର୍ତ୍ତମାନ ଯୋଉ ଆସୁଛ ବି, ମାନେ ଯାହାର ଯେତେବେଳେ ଇଚ୍ଛା ହଉଛି ପଶିକି ମତେ କ୍ୱଶ୍ଚନ କର। ଆଉ ଭଲ ଲାଗିଲା। ତ ମୁଁ କହୁଥିଲି ତମକୁ ଥିଓରି ଅଫ ଚଏସ୍ କଥା। ତ ଥିଓରି ଅଫ ଚଏସ୍ ଟା ପ୍ରକୃତରେ ମାନେ ଚୟନ ତତ୍ତ୍ୱ ବୋଲି ତାକୁ ଆମେ କହୁଛେ। ତ ଚୟନ ତତ୍ତ୍ୱରେ କଣ ହୁଏ ନା, ଏଇ କଥା ଘଟେ, ଗୋଟେ ଲେଖକ ସିଏ ଜ୍ଞାତ ହଉ ବା ଅଜ୍ଞାତ ହଉ, ତାର ଇତିହାସ ଥାଉ ବା ଅଲିଖିତ ହେଇକି ସେ ଇତିହାସରେ ଥାଉ, ସିଏ କିନ୍ତୁ ମାନେ ଚଏସ୍ କରେ, କ୍ୟାରେକ୍ଟର ଚଏସ୍ କରେ, ଖଳନାୟକ ଚଏସ୍ କରେ, ଏଇସବୁ ଜିନିଷ ମାନେ କରେ। ଦେଖ, ସେଇଟା ତମର ଯୋଉ ପ୍ରପ୍ ତାଙ୍କର ଯୋଉ ମର୍ଫୋଲୋଜି ଅଫ the folk ଟେଲରେ ସେ କହୁଛନ୍ତି ସେ କଥା। ସେ ଯୋଉ 31ଟା ଫଙ୍କସନ କଥା କହୁଛନ୍ତି, ସେଥିରେ ଦେଖ, ସେ କହୁଛନ୍ତି ହିରୋ ମାନେ ପ୍ରତ୍ୟେକ, ସେ କହୁଛନ୍ତି ଲୋକ ଗଳ୍ପରେ ହିରୋ ରହିବ, ଫଲ୍ସ ହିରୋ ରହିବ, ଭିଲେନ ରହିବ, ଡୋନର ବା ପ୍ରୋଭାଇଡର ରହିବ, ହେଲ୍ପର ରହିବ, ତାପରେ ପ୍ରିନ୍ସେସ୍ ବା ପ୍ରିନ୍ସେସ୍ ଆଉ ତା ବାପା ରହିବେ ଏବଂ ଶେଷରେ ଡେସ୍ପାଚର ରହିବ। ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଏଇଟା ଚୟନ, ଏଇଟା ହଉଛି ଗୋଟେ ଥିଓରି ଅଫ ଚଏସ୍। ତ ଥିଓରି ଅଫ ଚଏସ୍ ଟା ଗୋଟେ ଜଷ୍ଟ ଆମେ ଡିସ୍କସନ କରୁଥିଲେ, ସେଥିପାଇଁ ଏତେ କଥା ବା ଏତେ ବାଟ ପର୍ଯ୍ୟନ୍ତ ଆମେ ଆସିଲେ। ଏଇ ଯୋଉ ସିଲେକ୍ସନ, ଆକୁ ସିଲେକ୍ସନ ବୋଲି କୁହାହଉଛି ଏବଂ ଏଇଟାକୁ କଣ ହଉଛି ନା ରୋମାନ ଜାକବସନ ୟାକୁ କହୁଛନ୍ତି ସିଲେକ୍ସନ ଆଉ ସଂଯୋଜନ, କମ୍ବିନେସନ। କମ୍ବିନେସନ ଅର୍ଥ ହଉଛି ଯେ ଯୋଡିବା। ମାନେ ତମେ ଧର ଗୋଟେ ବିଭିନ୍ନ ଜିନିଷ ସବୁ ଗୋଟେ ଧର ଗପ ଲେଖିବ, ତାର ନାଁ ଫାଁ ଇତ୍ୟାଦି ଇତ୍ୟାଦି ନେଲ, ଏମିତି କଣ ଲେଖିବ ବି ବର୍ଣ୍ଣନା କରିବ, ସେ ଜିନିଷ ବି ଭାବିଲ, ଭାବିକି ତମେ କଣ କରୁଛ, କମ୍ବାଇନ କରିକି ତାକୁ ଜିନିଷଟାକୁ ଥୋଉଛ। ଥୋଇଲା ପରେ ସେଟାକୁ ଆମ ପାଖକୁ ଆସୁଛି, ଟେକ୍ସଟ ହିସାବରେ ଆସୁଛି ଏବଂ ଆମେ ସେଠି ଦେଖୁଛେ, ଆରେ ଆରେ, ମାନେ ସେଇ ଶବ୍ଦ ଦେଇକି ବା ସେଇ ବାକ୍ୟ ଗୁଡାକ ଦେଇକି ଆମେ କଣ କୁହାହେଇଛି ସେଠି ବୁଝୁଛେ। ଇଏ ହଉଛି ଗୋଟେ ପ୍ରୋସେସ ବୋଲି ରୋମାନ ଜାକବସନ କହୁଛନ୍ତି। ଏବଂ ଏଇଟା ହଉଛି ହେଇଛି କଣ ନା ଏଇଗୁଡାକ ସବୁ ଆମର ଯୋଉ ପୋଏଟିକ ଡିସ୍କୋର୍ସ ଯୋଉ ଅଛି ବା କାବ୍ୟିକ ଭାଷା, ଗୋଟେ ବଢିଆ ବହି ଅଛି କାବ୍ୟିକ ଭାଷା, ଖଗେଶ୍ୱର ମହାପାତ୍ର ଆଉ ବିଶ୍ୱମ୍ଭର ପଟେଲ ଲେଖିଛନ୍ତି, ସେଟା ବି ପଢିପାରିବ ତମେ। ଏଇ ଯୋଉ ରୋମାନ ଜାକବସନଙ୍କର ଏଇ ଥିଓରିଟା, ଏଇଟା ମାନେ ପୋଏଟିକ ଲାଙ୍ଗୁଏଜ, ପୋଏଟିକ ଡିସ୍କୋର୍ସ, ଏଇ ସବୁ ଜିନିଷ ତା ଦେହରେ ଅଛି। ଏଠି କୁହାହଉଛି ଏଇ ଯୋଉ ଆମର ଏଇଟା ବି ଗୋଟେ ନ୍ୟାରେଟିଭ କମ୍ୟୁନିକେସନ ଭଳିଆ ଜିନିଷଟି। ଏଟା ବି ଗୋଟେ ଯୋଉ ମାନେ କଥା ଯେତେବେଳେ ଜଣେ ବର୍ଣ୍ଣନା କରୁଛି, ଗୋଟେ ବର୍ଣ୍ଣନା ତତ୍ତ୍ୱରେ ଯୋଉ ରହିଛି କମ୍ୟୁନିକେସନ ବା ଯୋଗାଯୋଗ, ସେଇଭଳି ଜିନିଷଟି ଏଟା। ସେ କହୁଛନ୍ତି ବା ସମ୍ପ୍ରେଷିତ ଯୋଉ ହଉଛି ବକ୍ତବ୍ୟ, ସେ କହୁଛନ୍ତି ଯେ ଏଠି କଣ ହଉଛି ନା ଛଅଟା ଉପାଦାନ ରହୁଛି, ଛଅଟା ଉପାଦାନ। ଗୋଟେ ହଉଛି ଆଡ୍ରେସର, ମାନେ ଆଡ୍ରେସର ମାନେ ଧର ମୁଁ କହୁଛି ବର୍ତ୍ତମାନ ମୁଁ ହେଲି ଆଡ୍ରେସର, ତମେ ମାନେ ଶୁଣୁଛ, ତମେ ମାନେ ହଉଛ ଆଡ୍ରେସି। ତାପରେ ଗୋଟେ ମେସେଜ ଅଛି, ମୁଁ ଯୋଉ ପାଠଟା ପଢଉଛି ଧର ଗୋଟେ ମେସେଜ ଅଛି ଏବଂ ଏଥିରେ ମୁଁ ଗୋଟେ ମାଧ୍ୟମ ବି ନେଇଛି, କୋଉ ମିଡିୟମରେ ମୁଁ ପଢଉଛି, ମାନେ ଏଟା ଆମେ ଅନଲାଇନ ମାଧ୍ୟମରେ ଆମେ ଅଛୁ, ଆମେ ଅଫଲାଇନ ମାଧ୍ୟମରେ ନାହୁଁ। ତାପରେ ମୁଁ ବିଭିନ୍ନ କୋଡ ବ୍ୟବହାର କରୁଛି, ଏଇ ଯୋଉ ଶବ୍ଦ ଗୁଡା ମୁଁ କହୁଛି ଗୋଟେ ଗୋଟେ କୋଡ ଏବଂ ଗୋଟେ କଣ୍ଟେକ୍ସଟରେ ଅଛି। କଣ୍ଟେକ୍ସଟ ମାନେ ଗୋଟେ ପ୍ରସଙ୍ଗରେ ଅଛି ଏବଂ ସେ ପ୍ରସଙ୍ଗଟି ହଉଛି ମାନେ ସଂରଚନାବାଦର ଭାଗ 3 ମୁଁ ପଢଉଛି ଆଜି, ଏଇଟା ହେଲା କଣ୍ଟେକ୍ସଟ। ତେଣୁ ସେ କହୁଛି ଯୋଉଟାକୁ ଆମେ ଟିକେ ଟିକେ ଏଗୁଡା ଟିକେ ଆଲୋଚନା କରିଦେଲେ ଆମେ ଜିନିଷଟା ବେଶୀ ବୁଝିପାରିବା। ସେ କହୁଛି ଯେ ଯୋଉ ଗୋଟେ ଜଣେ ଆଡ୍ରେସର ଯିଏ, ମାନେ ଯିଏ ହଉଛି ବକ୍ତା ମାଧ୍ୟମ, ସିଏ କଣ କରେ, ମେସେଜ ସେଣ୍ଡ କରେ କାହା ପାଖକୁ ନା ଆଡ୍ରେସି ପାଖକୁ, ଶ୍ରୋତା ମାଧ୍ୟମ ପାଖକୁ। ମାନେ କେମିତି ହଉଛି ଦେଖ, ନ୍ୟାରେଟୋଲୋଜିର ବା ସଂରଚନାର ଇଏ ଗୋଟେ ମଧ୍ୟ ଧାରା। ତେଣୁ ଆଡ୍ରେସର କଣ କରିବ, ବକ୍ତା ମାଧ୍ୟମରୁ କଣ ହବ ନା ଶ୍ରୋତା ମାଧ୍ୟମକୁ ଯିବ, କଣ ଯିବ, ମେସେଜ ଯିବ, ମେସେଜ। ଆଚ୍ଛା, ତାପରେ ମେସେଜ ଗୋଟେ ମିଡିୟମ ଆବଶ୍ୟକ କରେ, ଗୋଟେ ମାଧ୍ୟମ, ଏବଂ ସେ ମାଧ୍ୟମ ହେଇପାରେ ତମର ଭିଜୁଆଲ ହେଇପାରେ ବା ଓରାଲ ହେଇପାରେ ବା ଅଡିଓ ହେଇପାରେ ବା ଇଲେକ୍ଟ୍ରୋନିକ ହେଇପାରେ। ତମେ ବର୍ତ୍ତମାନ ଆମେ ଯୋଉ ମାଧ୍ୟମରେ ଯାଇଛେ, କୋଉ ମାଧ୍ୟମରେ ଯାଉଛେ ବର୍ତ୍ତମାନ ଆମେ କୋଉ ମାଧ୍ୟମରେ କ୍ଲାସ କରୁଛେ ବର୍ତ୍ତମାନ, କୋଉ ମାଧ୍ୟମ କୁହ?
Sir, audio visual.
Electronic, ହଁ, ଇଲେକ୍ଟ୍ରୋନିକ ରେ ଅଛେ ଆମେ, ଆମେ ଅନଲାଇନ ମାଧ୍ୟମରେ ଅଛେ, କିନ୍ତୁ ମୁଁ କଥା ହଉଛି ଆଉ ଭିଜୁଆଲ ବି ମୁଁ ଆସୁଛି, ଅଡିଓ ଭିଜୁଆଲ ବି ମୁଁ ଅଛି ଏବଂ ଓରାଲ ମଧ୍ୟ ଅଛି, ମାନେ ମୁଁ କଥା କହୁଛି ନା, ତେଣୁ ଅଡିଓ ତମେ ଶୁଣୁଛ ମୋ କଥାଟା, ତେଣୁ ଏଗୁଡାକ ସବୁ ଏଠି ମେଣ୍ଟେନ ହେଇଛି। ତେଣୁ ସେ କହୁଛି ଧର ଗୋଟେ ଗୋଟେ ଜାଗାରେ ଖାଲି ଆମେ ଦେଖୁ ଭିଜୁଆଲ, ସେଟା କଣ ଭିଜୁଆଲ ମିଡିୟମ, ମାନେ ମେସେଜଟା ସେଠି ଭିଜୁଆଲ ମିଡିୟମରେ ଯାଏ। ଗୋଟେ ଗୋଟେ ଜାଗାରେ ଆମେ ଖାଲି ମୌଖିକ ମାଧ୍ୟମରେ ଆମେ ଯାଉ, ଖାଲି ଶୁଣୁ, ଆଉ କିଛି କହିପାରୁନା। କୋଉଠି କୋଉଠି ମାନେ ମୌଖିକ, କୋଉଠି କୋଉଠି ଖାଲି ମାନେ ମୁହଁରେ କୁହାଯାଏ, ଯୋଉଟା ମୌଖିକ ସେଟା ମୁହଁରେ କୁହାହେଲା, ଯୋଉଟା ଅଡିଓ ଖାଲି ଶୁଣିବ, ମାନେ କାନରେ ଶୁଣି ହବ ସେଟା। ଆଉ ଇଲେକ୍ଟ୍ରୋନିକ ଯୋଉଟା ସେଟା ଆମେ ଧର ଆମେ ଯଦି ଇଲେକ୍ଟ୍ରୋନିକ ଯନ୍ତ୍ରପାତି କିଛି ବ୍ୟବହାର କରୁଛେ ଇତ୍ୟାଦି କରୁଛେ, ସେ ଇଲେକ୍ଟ୍ରୋନିକ ମିଡିଆ ସେଟା, ମାନେ ଏଇଭଳିଆ। ତେଣୁ ମେସେଜଟା ସବୁବେଳେ ଦରକାର କରେ ଯେ କଣ୍ଟାକ୍ଟ ଯେତେବେଳେ କରିବ ସେ ଗୋଟେ ମାନେ କାହା ସହିତ ଗୋଟେ ସେ ଯୋଗାଯୋଗ ଯେତେବେଳେ କରିବ, କାହା ଯୋଗାଯୋଗ ମାନେ ବିଶେଷ କରି ତମର ରିସିଭର ସହିତ, ସେ ଗୋଟେ ମିଡିୟମ ରେ ଯିବା ପାଇଁ ଚାହେଁ ସେ। ଏବଂ ସେଇ ମିଡିୟମ ଗୁଡା ଗୋଟେ ହଉଛି ଗୋଟେ ଏକରେ ହେଲା ଭିଜୁଆଲ, ତାପରେ ଓରାଲ, ତାପରେ ଅଡିଓ, ତାପରେ ହଉଛି ଇଲେକ୍ଟ୍ରୋନିକ। ତାପରେ କୁହା ହଉଛି ଯେ ସେ କଣ ହବ, ସେ ମେସେଜଟା ଯୋଉ ଯିବ ମାନେ ଆଡ୍ରେସର ପାଖରୁ ଆଡ୍ରେସି ପାଖକୁ, ସିଏ କଣ କରିବ? ଗୋଟେ କୋଡରେ ଯିବ, କୋଡ ବା ପ୍ରୋସେସରେ ଯିବ। ତେଣୁ ମୁଁ ବର୍ତ୍ତମାନ କୋଉ ପ୍ରୋସେସରେ ଅଛି କୁହ ତ? ମୁଁ କୋଉ ପ୍ରୋସେସରେ ଅଛି? ମୁଁ ତମକୁ ଯୋଉ ପଢଉଛି ଏଟା କୋଉ ପ୍ରୋସେସ କୁହ, ଜଣେ କୁହ, ଭୁଲ ହଉ କୁହ, ପ୍ରତୀଚି କୁହ, କି ପ୍ରୋସେସରେ ମୁଁ ପଢଉଛି ତମକୁ? ଠିକ ଅଛି, ଏଟା ହଉଛି ସ୍ପିଚ। ମୁଁ ତମକୁ ସ୍ପିଚ ପ୍ରୋସେସରେ ପଢଉଛି। ମୁଁ ଯଦି ତମକୁ ଗୋଟେ କିଛି ଲେଖିକି ଧର ପଠେଇଲି, ଏଟା ରାଇଟିଂ ପ୍ରୋସେସ ହେଇଗଲା। ରାଇଟିଂ ପ୍ରୋସେସ ମାନେ ଏମିତି ବିଭିନ୍ନ ପ୍ରୋସେସ ସବୁ ଅଛି। ସ୍ପିଚ ପ୍ରୋସେସ ଅଛି, ରାଇଟିଂ ପ୍ରୋସେସ ଅଛି। ଯଦି ଷ୍ଟାଟିଷ୍ଟିକ୍ସ ଆଡକୁ ଆମେ ଯିବା, ତାହେଲେ ସାର୍ ନମ୍ବର୍ସ ପ୍ରୋସେସ ହେଇଯିବ। ତେଣୁ ଏମିତି ବିଭିନ୍ନ ପ୍ରକାରର ପ୍ରୋସେସ ଅଛି ମେସେଜ ଗୁଡାକ ଯିବା ପାଇଁ। ଏବଂ ସେଇ ଯୋଉ ପ୍ରୋସେସରେ ମୁଁ ତମ ସହିତ କଥା ହଉଛି, ତମେ ମୋ ସହିତ କଥା ହଉଛ, ସେଗୁଡା ହଉଛି ଗୋଟେ ଗୋଟେ ସାଇନ୍ ବ୍ୟବହାର କରୁଛେ ଆମେ। ତାମାନେ ଆମେ ବାକ୍ୟ କହିଲେ ବି ସେଠି ବହୁତ ଗୁଡା ସାଇନ୍ ଅଛି। ଗୋଟେ ଶବ୍ଦ ବି ମୁଁ ଯଦି କହିବି, ସେଠି ବି ସାଇନ୍ ଅଛି ଏବଂ ତାର ଅନ୍ୟ ନାଁ ବି ପ୍ରୋସେସରେ ଯାଉଛି। ତାପରେ କୁହାହଉଛି ଯେ ଆଡ୍ରେସର ଆଉ ଆଡ୍ରେସି, ମାନେ ବକ୍ତା ମାଧ୍ୟମ ଆଉ ଶ୍ରୋତା ମାଧ୍ୟମ, ସେମାନେ ଯୋଉ ପରସ୍ପର ସହିତ ଯୋଡି ହେବେ, ସେ ଯୋଡି ହେଲା ବେଳେ ଗୋଟେ କଣ ହବ ନା ସେମ୍ କଣ୍ଟେକ୍ସଟ ଅଫ ଲାଙ୍ଗୁଏଜରେ ସିଏ ମାନେ ହେଇଥିବା ଦରକାର। ସେମ୍ କଣ୍ଟେକ୍ସଟ ଅଫ ଲାଙ୍ଗୁଏଜ ମାନେ କଣ ନା ଭାଷା ଦି ମାନେ ଯେତେବେଳେ ଯୋଡି ହେବେ ପରସ୍ପର, ମାନେ ବକ୍ତା ମାଧ୍ୟମ ଆଉ ଶ୍ରୋତା ମାଧ୍ୟମ, ତେଣୁ ଭାଷା ସମାନ ହବ ଏବଂ ଭାଷାର କଣ୍ଟେକ୍ସଟ, ଯୋଉ କଣ୍ଟେକ୍ସଟରେ କଥା ହଉଥିବେ ସେଇଟା ମଧ୍ୟ ସମାନ ହବା ଦରକାର। ଆଉ କଣ ନା କନଭେନସନ ଗୁଡାକ ଥିବ। ଧର ମୁଁ କହିଲି ତୁମ ନାମ କଣ, ତାହେଲେ ଏଇ ଯୋଉ ତୁମ ନାମ କଣ, ଏଗୁଡାକ ଆମ କନଭେନସନରେ ଅଛି, ଆମ ଲାଙ୍ଗୁଏଜ କନଭେନସନରେ ଅଛି। ତାମାନେ ଆମ ଲାଙ୍ଗୁଏଜ ବ୍ୟବସ୍ଥା ଭିତରେ, ଆମ ଲାଙ୍ଗୁଏଜ ଧାରାବାହିକତା ଭିତରେ ଏଇ ତୁମ ଶବ୍ଦ ଅଛି, ନାମ ଶବ୍ଦ ଅଛି, କଣ ଶବ୍ଦ ଅଛି, ଏଗୁଡା ସବୁ ଅଛି। ତ ଅଛି ବୋଲି ମୁଁ ତମକୁ କହିଲା ବେଳକୁ ତମେ ବକ୍ତା ମାଧ୍ୟମ ସାଙ୍ଗେ ସାଙ୍ଗେ ବୁଝିପାରୁଛ, ଏ ଶ୍ରୋତା ମାଧ୍ୟମ ତମେ ସାଙ୍ଗେ ସାଙ୍ଗେ ବୁଝିପାରୁଛ। ତମକୁ ଗୋଟେ କଣ ମୋ ପ୍ରଶ୍ନ ପଚାରିଲା, ତମେ ମତେ କହୁଛ, ମୁଁ ସାଙ୍ଗେ ସାଙ୍ଗେ ବୁଝିପାରୁଛି। ଏଇଟା ଘଟୁଛି କେମିତିକା ନା ବକ୍ତା ମାଧ୍ୟମ ଆଉ ଶ୍ରୋତା ମାଧ୍ୟମ ଭିତରେ କଣ ହବ, ଗୋଟେ ସେମ୍ କଣ୍ଟେକ୍ସଟ ଅଫ ଲାଙ୍ଗୁଏଜ ଟା ରହୁଛି ଆଉ କନଭେନସନ ଟା ରହୁଛି ଏବଂ ସେଟା ସ୍ପିଚ ଥ୍ରୁରେ ବା ରାଇଟିଂ ଥ୍ରୁରେ ସେଟା ଯାଉଛି। ଗଲା ପରେ ସେଟା ଆମେ କଣ କରୁଛେ? ଫିଡବ୍ୟାକ କରୁଛେ ବା ଅଣ୍ଡରଷ୍ଟାଣ୍ଡ କରୁଛେ। ତେଣୁ ଗୋଟେ ଜିନିଷକୁ ଯେତେବେଳେ ଆମେ ପଢିକି ବୁଝୁ, ମାନେ ଗୋଟେ ସାହିତ୍ୟ କୃତିକୁ ଯେତେବେଳେ ପଢିକି ଆମେ ବୁଝୁ, ସେତେବେଳେ କଣ ହୁଏ ନା ସେତେବେଳେ ଏଇଭଳି ଭାବରେ ଆମେ ବୁଝୁ ଯେ ସେଟା ଧରିନିଅ ରାଇଟିଂରେ ତ ସାହିତ୍ୟ କୃତି ତ ରାଇଟିଂରେ ଥାଏ, କିନ୍ତୁ ଭାଷଣ ଇତ୍ୟାଦି ସ୍ପିଚରେ ଥାଏ। ଏବଂ ସେଠି ସେଇ ସାହିତ୍ୟ କୃତି ଭିତରେ ଯୋଉ ଥାଏ ଶବ୍ଦ ଗୁଡାକ, ସେଇ ଶବ୍ଦ ଗୁଡା ସେଇ ମାନେ ଲିଖିତ ଅବସ୍ଥାରେ ସେଇଟାର ଗୋଟେ ବି କନଭେନସନ ଅଛି ଏବଂ ସେ ସବୁ ଶବ୍ଦ ଗୁଡାକର ଗୋଟେ ଗୋଟେ ଲାଙ୍ଗୁଏଜ କଣ୍ଟେକ୍ସଟ ଅଛି ଏବଂ ସେଇ ଲାଙ୍ଗୁଏଜ କଣ୍ଟେକ୍ସଟ ଦ୍ଵାରା ଆମେ କଣ କରୁ? ବୁଝୁ। କାହାର ଜିନିଷଟାକୁ ବୁଝୁ ନା ଲେଖକର। ତେଣୁ ଲେଖକ ସେଠି ହେଇଛି ବକ୍ତା ମାଧ୍ୟମ, ଆମେ ହେଇଗଲେ ଶ୍ରୋତା ମାଧ୍ୟମ। ତେଣୁ ଇଏ ହଉଛି ଗୋଟେ ମଧ୍ୟ ସଂରଚନାବାଦର ଇଏ ଗୋଟେ ପ୍ରୋସେସ। ଏଇ ପ୍ରୋସେସରେ ଆମେ ଯୋଉ ସାହିତ୍ୟ କୃତିର ଯୋଉ ତାର ଅଟରାନ୍ସକୁ ବା ତାର ଯୋଉ କଥନକୁ ବା ବକ୍ତବ୍ୟକୁ ଆମେ ବୁଝୁ। ତେଣୁ ଇଏ ଆମର ଗୋଟେ ଦିଗ। ତାପରେ ଆମେ ଯଦି ଆଉ ଟିକେ ଟିକେ ଆମେ ଆଲୋଚନା କରିବା ଯେ ସଂରଚନାବାଦଟା ଯୋଉ ସେମିଓଟିକ୍ସ ଦେଇକି, ମାନେ ସଂକେତ ବିଜ୍ଞାନ ଦେଇକି, ସେ ମାନେ ସଂକେତ ବିଜ୍ଞାନଟାକୁ ମୁଁ ତମକୁ କହିଥିଲି ସଂକେତ ବିଷୟରେ, ସାଇନ୍ ଯୋଉ ବା ସେମିଓଲୋଜି ସମ୍ପର୍କରେ ଆମେ ଆଲୋଚନା ସେଦିନ କରିଥିଲେ। ତ ସେଠି ସାଇନ୍କୁ ଗୁରୁତ୍ୱ ଦିଆଯାଉଛି ବା ତାକୁ ସଂକେତ ସବୁ କିଛିକୁ କୁହାହଉଛି ଯେ ଏଇଟା ଗୋଟେ ମାନେ ସିମ୍ବଲ ବା ଗୋଟେ ସଂକେତ ବା ଗୋଟେ ପ୍ରତୀକ। ତେଣୁ ତାକୁ ସିଗ୍ନିଫାୟର ଭାବରେ ଆମେ ନଉଛେ ଏବଂ ତାର ଯେତେବେଳେ କନସେପଚୁଆଲାଇଜ ହଉଛି ସେଇ ଜିନିଷଟା, ସିଗ୍ନିଫାୟରଟା, ତାକୁ ଆମେ କହୁଛେ କନସେପ୍ଟ ବୋଲି କହୁଛେ। ଏଇ କଥାଟା ସେଇ ସସ୍ୟୁରଙ୍କର ସେଇ ଜିନିଷକୁ ଟିକେ ମାନେ ଆଗେ ଆଉ ଟିକେ ଆଗେ ନିଆ ହେଇଛି ଏବଂ ତାକୁ କୁହାହଉଛି ଷ୍ଟ୍ରକ୍ଚରାଲିଷ୍ଟ ସେମିଓଟିକ୍ସ ହେଲା। ତ ସେମିଓଟିକ୍ସରେ ସାଇନ୍ ଗୁଡାକୁ ଆମେ କଣ କରୁଛେ? ନେରେଟିଭ ଭିତରେ ଯୋଉ ସାଇନ୍ ଅଛି, ସାଇନ୍ ମାନେ ଯୋଉ ଶବ୍ଦ ଗୁଡାକ ସବୁ, ସେଇଗୁଡାକୁ ଆମେ କଣ କରୁଛେ? ରିଡ୍ କରି, ମାନେ ଆମେ ପଢିକି ଆମେ ବୁଝୁଛେ, ଅଣ୍ଡରଷ୍ଟାଣ୍ଡ କରୁଛେ। ତେଣୁ ଏ କଥା ଆଲୋଚନା ପାଖାପାଖି ହେଇଯାଇଛି। ତେଣୁ ଆଉ ସେ ବିଷୟରେ ଆମେ ବିଶେଷ ଡିସ୍କସନ କରିବା ନାହିଁ, କାରଣ ଆମର ଆଜି ମାନେ ଯେମିତି ହେଲେ ମୁଁ ଏଇ ଜିନିଷଟିକୁ ଶେଷ କରିବି। ତାପରେ ଆସୁଛି ଏଇ ଯୋଉ ଯେତେ ସବୁ ନେରେଟିଭ ଥିଓରି ଗୁଡାକ ସବୁ ରହିଛି, ମାନେ ନେରେଟିଭ ଥିଓରି ଗୁଡାକ ଷ୍ଟ୍ରକ୍ଚରାଲିଜିମରେ ମଧ୍ୟ ଆସୁଛି। ନେରେଟିଭ ଥିଓରି ରେ କଣ ହଉଛି ନା, ଭଲିକି ମନେ ରଖ, ଷ୍ଟ୍ରକ୍ଚରାଲିଜିମରେ ଆମର କେନ୍ଦ୍ର ହଉଛି ଷ୍ଟ୍ରକ୍ଚର ବା ଯୋଉ ନ୍ୟାରେସନଟା, ମାନେ ଯୋଉଟା ଯୋଉ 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 ମାନେ ଯୋଉ ଷ୍ଟ୍ରକ୍ଚର ମାନେ ହେଲା ଆଙ୍ଗିକ। ତେଣୁ ଏଠି ସାହିତ୍ୟ କୃତିଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ଲେଖକର ତାର ଜୀବନ କଣ ଥିଲା, ସେ କଣ ପାଠ ପଢିଥିଲା, ଏସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବା ମାନେ ଲେଖକ କଣ ଭ୍ୟାଲ୍ୟୁ କି ଆଉ କଣର କଥା କହିଲା, ସେଟା ବି ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ଏଠି ଆଙ୍ଗିକ। ତେଣୁ ଏଇଟା ଗୋଟେ ପିଓରଲି ଗୋଟେ ଷ୍ଟ୍ରକ୍ଚରାଲିଜିମଟା ହଉଛି ଆଙ୍ଗିକ ସର୍ବସ୍ୱ ସମାଲୋଚନା। ତେଣୁ ଆଙ୍ଗିକ ସର୍ବସ୍ୱ ସମାଲୋଚନା ମାନେ ହଉଛି ଏଠି ଆମେ ଧ୍ୱନିରୁ ଆରମ୍ଭ କରିବା ଯାତ୍ରା। ମୁଁ କହିଥିଲି ଥରେ, ତ ଧ୍ୱନି ଦେଇକି ଆମେ ଯିବା ଏବଂ ଧ୍ୱନି, ତାପରେ ଆସିବ ରୂପ, ରୂପିମ, ତାପରେ ହଉଛି ଶବ୍ଦ, ତାପରେ ବାକ୍ୟାଂଶ ବା ଖଣ୍ଡ ବାକ୍ୟ, ତାପରେ ବାକ୍ୟ, ତାପରେ ଆମେ ଯିବା ପାରାଗ୍ରାଫ ପାଖକୁ। ବହୁତ ଗୁଡା ବାକ୍ୟ ମିଶିଲେ ପାରାଗ୍ରାଫ ବା ପଦ ହେଇଗଲା। ଯଦି ସେଟା ପଏଟିକ ଡିସ୍କୋର୍ସ ହବ, ତାହେଲେ ପଦ ହେଇଯିବ। ମାନେ ପଦର ପ୍ରତ୍ୟେକ ଧାଡିକୁ ଆମେ ପାଦ କହିବା, ତ ମାନେ ଷ୍ଟାଞ୍ଜା ବା ପାଦ। ଆଉ ଯଦି ସେଟା ହେଇଯିବ ତମର ଗପ, ଉପନ୍ୟାସ ଇତ୍ୟାଦି ହେଇଯିବ, ତାହେଲେ କଣ ହବ ନା ସେ ଗୋଟେ ଅନୁଚ୍ଛେଦ ହେଇଯିବ। ଅନୁଚ୍ଛେଦ ମାନେ ଗୋଟେ ପାରାଗ୍ରାଫ। ପାରାଗ୍ରାଫରେ ଗୋଟେ ଗୋଟେ ସବୁ ସେଣ୍ଟେନ୍ସ ଥିବ ଏବଂ ପାରାଗ୍ରାଫରୁ ପୁଣି ଆମେ ଚାଲିଯିବା ଚାପ୍ଟରକୁ, ମାନେ ପରିଚ୍ଛେଦକୁ, ଏବଂ ଚାପ୍ଟରରୁ ଆମେ ଚାଲିଯିବା ଟୋଟାଲ ଟେକ୍ସଟ ପାଖକୁ ବା ସମୁଦାୟ ସାହିତ୍ୟ କୃତି ଭିତରକୁ, ଏବଂ ଯୋଉଟାକୁ ଆମେ କହୁଛେ ଡିସ୍କୋର୍ସ। ତେଣୁ ଇଏ ହଉଛି ମାନେ ସବୁ ଏଗୁଡା କିନ୍ତୁ ଘଟୁଛି କାହା ଦ୍ଵାରା ନା ସାଇନ୍ ଦ୍ଵାରା, SIGN ଦ୍ଵାରା ବା ସଂକେତ ଦ୍ଵାରା। ଏବଂ ସେଇ ସଂକେତ ଆମକୁ ନେଇ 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 ସେ କଣ କରୁଛି, ସେ ସଂକେତ ସବୁ କମ୍ବାଇନ ହେଇଛି। ସେ ସଂକେତ କେତେବେଳେ ମାନେ ସେ ସଂକେତର ପୁଣି ବିଭିନ୍ନ ସ୍ଥିତି ଅଛି। କେତେବେଳେ ଧ୍ୱନି ଭାବରେ ସେ ଆସିଛି, କେତେବେଳେ ଗୋଟେ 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 ସଂକେତ ଅଛି, ସିଏ ଆମ ଆଗରେ ମାନେ ଯୋଉ ଛବି ଆକାରରେ ଉଭା ହେଇଯିବ, ଚିତ୍ର ହେଇକି ଉଭା ହେଇଯିବ, କିଛି ଅଙ୍ଗଭଙ୍ଗୀ ମୁଦ୍ରା ଭାବରେ ଚାଲି ଆସିବ, ଆଉ କିଛି ସମ୍ପର୍କ ଭିତ୍ତିକ ହେଇକି ଆସେ। ଏଇଟା ମୁଁ ଆଉ ଥରେ ମାନେ ଏଇଟାକୁ ନ୍ୟାରେଟୋଲୋଜି ଇତ୍ୟାଦି ପଢେଇଲେ ଡିଟେଲ୍ସ ଯିବି। ଏବେ ମୁଁ ଖାଲି ଷ୍ଟ୍ରକ୍ଚରାଲିଜିମଟା ଯଦି ଶେଷ କରିବା ଆମେ, ତେଣୁ ଆମେ ଟିକେ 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 ତା ଭିତରେ ପଳେଇ ଯାଉଛେ। ଆଚ୍ଛା, ତାପରେ ଆମେ ଆସିବା ଭ୍ଲାଦିମିର, ହଁ, ଯୋଉ ଯିଏ ଆମର ଜେରାର୍ଡ ଜେନେଟ ଯୋଉ ଅଛନ୍ତି, ଯୋଉ ଆମର ଷ୍ଟ୍ରକ୍ଚରାଲିଜିମ, ଏଇ ଯୋଉ ନ୍ୟାରେଟିଭ ନ୍ୟାରେଟୋଲୋଜିର, ତ ସିଏ ବି ବହୁତ କଥା ସେ କହିଛନ୍ତି, ମାନେ ଏଇ ଯୋଉ ଷ୍ଟ୍ରକ୍ଚରର ଆସ୍ପେକ୍ଟ ଉପରେ, ଆଉ ଯୋଉଟାକୁ ରାସିଆନ ଫର୍ମାଲିଜିମରେ ଆମେ ଦେଖିବାକୁ ପାଉ। ତେଣୁ ଆମେ ବର୍ତ୍ତମାନ ରାସିଆନ ଫର୍ମାଲିଜିମର ଯୋଉ ଫୋକ୍ ଟେଲକୁ ନେଇକି ଯୋଉଟା ଭ୍ଲାଦିମିର ପ୍ରପ୍ ଯେଟା କଲେ, ସେଇଥିରେ ଆମେ ଦେଖୁଛୁ ତାର 31ଟା ଫଙ୍କସନ। ଅର୍ଥାତ୍ ସେ ଦେଖୁଛନ୍ତି ଯେ ପ୍ରତ୍ୟେକ ଲୋକ ଗଳ୍ପ ଭିତରେ 31ଟା ତାର ରହୁଛି, ମାନେ ପ୍ରକାର୍ଯ୍ୟ ବା ଫଙ୍କସନ ରହୁଛି। ତ ସେଇଗୁଡାକ ବିଭିନ୍ନ ପ୍ରକାରର ଅଛି, ମୁଁ ସେଗୁଡାକ ଆଉ ତା ଆଡକୁ ଯାଉନି। ତାପରେ ଆମେ ଆସିବା ବାକ୍ତିନଙ୍କ ପାଖକୁ। ବାକ୍ତିନ ସରିଗଲା ପରେ ସରିଯିବ, ଆଉ ବିଶେଷ କିଛି ନାହିଁ। ବାକ୍ତିନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଷ୍ଟ୍ରକ୍ଚରାଲିଜିମକୁ ସିଏ ମାନେ ଏମାନେ ଯେତିକି ଏପର୍ଯ୍ୟନ୍ତ ଆମେ ଯାହା ଯୋଉମାନଙ୍କୁ ସବୁ ନେଲେ, ଆଲୋଚନା କଲେ, ଏମାନେ ଯାହା ଯାହା କହିଛନ୍ତି ସବୁଠୁ ଭିନ୍ନ ଜିନିଷ କହିଛନ୍ତି ବାକ୍ତିନ। ବାକ୍ତିନ କଣ କରୁଛନ୍ତି ନା, ବାକ୍ତିନ ଦେଖ କେମିତି ବଢିଆ, ମାନେ କେମିତି ସେ ଗୋଟେ ଅଛି ଡାଇଲଲିଜିମ, ମାନେ ଡାଇଲଗରୁ ଡାଇଲୋଜିଜିମ, ଯୋଉଟା ମାନେ ସଂଳାପବାଦ ଯୋଉଟାକୁ କୁହାଯାଉଛି। ସେ କହୁଛନ୍ତି ଯେ ଏଇ ଯୋଉ ସଂଳାପବାଦ, ଏ ସଂଳାପବାଦ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଗୋଟେ ତତ୍ତ୍ୱ ଆମର ମିଖାଇଲ ବାକ୍ତିନଙ୍କର। ତ ଏଥିରେ ସେ କହୁଛନ୍ତି ଯେ ଏଇ ଯୋଉ କଥୋପକଥନ ଆମେ କରୁଛେ ବା ଡାଇଲଗ ଡେଲିଭରି, ମୁଁ କହୁଛି ତମେ ଶୁଣୁଛ, ତମେ କହୁଛ ମୁଁ ଶୁଣୁଛି, ବା ତମେ ଗୋଟେ କାହା ସହିତ କଥା ହଉଛ, ସେଇ ଡାଇଲଗ, ତମେ ଡାଇଲଗ କହୁଛ, ସେ ବି ଡାଇଲଗ କହୁଛି ଧରାଯାଉ, ବା ଆମେ ଲେଖା ଭିତରେ ବି ଆମେ ସେଇ ସଂଳାପ ଗୁଡାକ ଦେଖୁଛେ ସବୁ। ସେ କହୁଛନ୍ତି ଏଇ ଯୋଉ କଥୋପକଥନ ବା ଏଇ ଯୋଉ ସଂଳାପ, ଏଇ ସଂଳାପଟା ହଉଛି ପ୍ରକୃତରେ ସବୁ ଷ୍ଟ୍ରକ୍ଚରର କେନ୍ଦ୍ର ବୋଲି ସେ କହୁଛନ୍ତି, ମାନେ ବାକ୍ତିନ କହୁଛନ୍ତି। ଏବଂ ସେ କହୁଛନ୍ତି ଯେ ଆମେ ଯାହା ଯାହା ସବୁ ଅଧ୍ୟୟନ କରୁଛୁ ବା ପଢୁଛୁ, ଏଗୁଡାକ ସବୁ ହଉଛି ଡାଇଲଗ, ଗୋଟେ ଗୋଟେ ଡାଇଲଗ। ଏବଂ ଏ ଡାଇଲଗ, ଏଇଟା ଟିକେ ବୁଝୁଥାଅ, ଏ ଡାଇଲଗ ଦୁଇ ପ୍ରକାରର। ଗୋଟେ ହଉଛି ମନୋଲଜିକ ଡାଇଲଗ, ଆଉ ଗୋଟେ ହଉଛି ପଲିଫୋନିକ ଡାଇଲଗ। ମାନେ ଗୋଟେ ମନୋଲଜିକ ହଉଛି ଯୋଉଠି ଗୋଟେ ସ୍ୱର ଅଛି, ମାନେ ଯୋଉଠି ବହୁ ସ୍ୱରୀୟତା ନାହିଁ, ତାକୁ ଆମେ ମାନେ କହିବା ଯେ ମନୋଲଜିକ ବୋଲି କହିବା, ମନୋଲଜିକ। ଆଉ ଯୋଉଠି ବହୁ ସ୍ୱରୀୟତା ଅଛି, ତାକୁ ଆମେ କହିବା ପଲିଫୋନିକ ବା ଡାୟଲୋଜିକ ବୋଲି କହିବା। ସେ କହୁଛନ୍ତି ଯେ ଯୋଉଟା ସଂଳାପ ବା ଡାଇଲଗ କହିଲେ ଆମେ ଯୋଉଟାକୁ ବୁଝୁ, ସେଇଟା କଣ ନା ସେଇ ହଉଛି ଯେ ଯୋଉ କଥୋପକଥନ ଯୋଉ ଆମେ ହଉଛୁ ବା ଗୋଟେ ଲେଖା ଭିତରେ ଆମେ ଯାହା ପଢୁଛୁ, ଯାହା ବୁଝୁଛୁ, ସେଠି I for myself, I for the others, others for me ର କଥା ସେଠି ଅଛି। ମାନେ ସେ କହୁଛନ୍ତି, ଦେଖ, ଗୋଟେ ଡାଇଲଗରେ I for my self, ଧର ମୁଁ କହିଲି ମୁଁ ଜଣେ ମଣିଷ, ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ମୁଁ ସ୍ୱାଧୀନତା ଚାହେଁ, ମୁଁ ମୁକ୍ତ ଭାବରେ ଭାବ ପ୍ରକାଶ କରିବା ପାଇଁ ଚାହେଁ। ଏଇ ଯୋଉ ମୁଁ ଯୋଉ କହିଲି, ମୁଁ ଆଉ ମୋର, ଏଇ ଦିଟା ଜିନିଷ ମୁଁ କହିଛି। ତାହେଲେ ଆଇର କଥା ଏଠି ଆସିଲା। ଆଇ ମାନେ ଫାର୍ଷ୍ଟ ପର୍ସନ I, ମାନେ ମୁଁ କହିଲି। ତ ବର୍ତ୍ତମାନ ହଉଛି ଯେ ମୁଁ ସିନା, ମୁଁ ଧର ଏଇଟା ଲେଖିଦେଲି ଗୋଟେ ଗପ, ତମମାନେ ପଢିଲ, ତମମାନେ ପଢିକି ତମେ ମାନେ କଣ କରିବ? ତମକୁ ଭଲ ଲାଗିବ। କାହିଁକି ନା ମୁଁ ଯୋଉଟା କହିଛି ସେଟା ମୋର ସ୍ୱର ଏକୁଟିଆ ନୁହେଁ, ସେଇଟା ପୃଥିବୀର ପ୍ରତ୍ୟେକ ମଣିଷର ସ୍ୱର। ମାନେ ମୁଁ ପ୍ରତ୍ୟେକ ମଣିଷ ଚାହେଁ, ମୁଁ ଗୋଟେ ମଣିଷ, ମୁଁ ମୋର କଥା କହିବାର ସ୍ୱାଧୀନତା ଦରକାର, ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଏଇ ଯୋଉ କଥାଟା ଦେଖ, ଏଇଟା ହଉଛି ଧର ମୁଁ ଏଇ ଗପଟା, ଏଇଟା ଗୋଟେ ଗପ ଧର ମୁଁ ଲେଖିଲି, ମାନେ ଗୋଟେ କହୁଛି ମଜା କରିକି, ଧର ଏ ଗପରେ ବାହାରିଗଲା, ଏଟା ରବୀନ୍ଦ୍ର କୁମାର ଦାସ, ଗୋଟେ ପତ୍ରିକାରେ ବି ଛପା ହେଇଗଲା। ତ ଏଟାକୁ ଯେତେବେଳେ ଜଣେ ପଢୁଛି, ସିଏ ସେଇ ତା ଭିତରେ ତା ନିଜକୁ ଦେଖୁଛି। କାହିଁକି ଦେଖୁଛି ନା ମୁଁ ଯୋଉ ଆଇର ବ୍ୟବହାର ଏଠି କରିଛି, ମାନେ ମୁଁର ବ୍ୟବହାର କରିଛି, ସେ ମୁଁଟା ଯେତେବେଳେ ଯାଉଛି ତା ପାଖକୁ ଉଇ ହେଇଯାଉଛି ବା ସେଟା ବହୁ ବଚନୀୟ ହେଇଯାଉଛି। ତେଣୁ ଗୋଟେ ମୋର ଡାଇଲଗଟା, ମାନେ ଏଇ ଯୋଉ ଆଇକୁ ଭିତ୍ତି କରିକି ଯୋଉ ଡାଇଲଗଟା ଥିଲା, ମାନେ ସଂଳାପ ଥିଲା ବା ଉଚ୍ଚାରଣ ଥିଲା ବା ଅଟରାନ୍ସ ଥିଲା, ଯୋଉଟାକୁ ଅଟରାନ୍ସ ବୋଲି କୁହାହେଇଛି ସେଠି ସଂରଚନାବାଦରେ, ସେ ଅଟରାନ୍ସଟା ଯେତେବେଳେ ଆଉ ଜଣେ ପଢୁଛି ବା ଆଉ ଜଣେ ଶୁଣୁଛି, ସେଟା ତାର ହେଇଯାଉଛି। ଏଇଠି ସେଇ କଥା ଆସିଲା ଯେ ପ୍ରତ୍ୟେକ ମଣିଷର ଯୋଉ ଯେତେବେଳେ ମଣିଷ ଗୋଟେ କଥା କହେ, ସେ ଯେତେବେଳେ ମୁଁ ବୋଲି ଉଚ୍ଚାରଣ କରେ ବା ଅଟରାନ୍ସ ଯୋଉ ମୁଁଟା, ସେଇଟା ପ୍ରକୃତରେ ଇଣ୍ଡିଭିଜୁଆଲ ନୁହଁ, ମାନେ ସେଇଟା ଏକକ ବ୍ୟକ୍ତି ସତ୍ତାକୁ ନେଇକି ନାହିଁ। ତାକୁ କିନ୍ତୁ ଆମେ ଦେଖୁଛେ, ଆମେ ବ୍ୟାକରଣ ତିଆରି କରିଦେଇଛେ ଯେ ଆଇ ଯୋଉଠି ରହିଲା ସେଟା ମୁଁ, ବା ମୁଁ ଯୋଉଠି ରହିଲା ସେଠି ହଉଛି ପ୍ରଥମ ପୁରୁଷ ଏକ ବଚନ। କିନ୍ତୁ ସେଟା ପ୍ରକୃତରେ ଆମେ କେମିତି ଆମେ ନା ମୁଁ ଯୋଉ ଗପଟା ଗୋଟେ ଏମିତି କହିକି ତମମାନଙ୍କୁ କହିଲି ଯେ ମୁଁ ଗୋଟେ ମଣିଷ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ସେଇଟା ଦରକାର। ଏଇ ଗପଟା ଯେତେବେଳେ ଜଣେ ପଢିଲା, ଜଣଙ୍କ ପାଖରୁ ଆଉ ଜଣେ, ଆଉ ଜଣଙ୍କ ପାଖରୁ ଆଉ ଜଣେ, ଆଉ ଜଣଙ୍କ ପାଖରୁ ଆଉ ଜଣେ, ଏମିତି ହେଇ ସେଟା ଜେନେରାଲାଇଜ ହେଇଯାଉଛି। ତା ମାନେ ହଉଛି ଏଠି କୁହାହଉଛି ଯେ ଯୋଉ ଏଇଟା ବାକ୍ତିନଙ୍କର ଥିଓରି। ବାକ୍ତିନ କହୁଛନ୍ତି ଯେ ଉପନ୍ୟାସର, ସେ ଉପନ୍ୟାସ ଚର୍ଚ୍ଚା ପାଇଁ କ୍ଷେତ୍ରରେ ଏଇଟା କହିଥିଲେ, ପ୍ରୋବ୍ଲେମ ଇନ୍ ଦସ୍ତୋଭସ୍କିସ୍ ପୋଏଟ୍ରି ବୋଲି ଗୋଟେ ତାଙ୍କର ଅଛି ମାନେ ବହି, 1929ରେ ସେଟା ସେ ଲେଖିଥିଲେ। ସେଥିରେ ସେ କହିଛନ୍ତି କଥା। ସିଏ କହୁଛନ୍ତି ଯେ ଯଦି ଗୋଟେ ଲେଖାରେ ବା ଗୋଟେ ରଚନାରେ ଯଦି ମାନେ ବହୁସ୍ୱରୀୟତା ରହୁନାହିଁ ବା ପ୍ଲୁରାଲିଷ୍ଟିକ ଯୋଉ ଆପ୍ରୋଚ ରହୁନାହିଁ ବା ବହୁବଚନୀୟ ଆପ୍ରୋଚ ରହୁନି ବା ବହୁବଚନୀୟ ସମ୍ପୃକ୍ତି ବା ଅଭିବ୍ୟକ୍ତି ରହୁନି, ତାହେଲେ ସେଟା ଭଲ ଉପନ୍ୟାସ ନୁହେଁ ବା ଭଲ ରଚନା ନୁହେଁ। ତେଣୁ ସେ କହୁଛନ୍ତି ଯେ ଗୋଟେ ଲେଖା ଭିତରେ ସବୁବେଳେ ବହୁସ୍ତରୀୟତା ଉଦ୍ଘାଟିତ ହବା ଦରକାର। ତେଣୁ ଯଦି ସେଠି ଏକବଚନୀୟତା ରହିଛି ବା ମୁଁ ରହିଛି, ପ୍ରକୃତରେ ସେ ଏକବଚନ, ଦେଖ, ଆମେ ଯେତେବେଳେ କାଉଲ ଚରିତ୍ର, ମାନେ ସେ ଯୋଉ ଆମେ ପଢୁଛେ ଅମାବାସ୍ୟାର ଚନ୍ଦ୍ର, ଅମାବାସ୍ୟାର ଚନ୍ଦ୍ରଟା ଆମକୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ତା ମାନେ ହଉଛି ସେଠି ତ କାଉଲର କଥା କୁହାହେଇଛି, ଆମେ କାହିଁକି ଏତେ ସେ ଉପନ୍ୟାସ ପାଇଁ ପାଗଳ ହଉଛେ? ତା ମାନେ ସେଠି ଏଇଠି ସେଇ କଥା ସେଠି ହଉଛି, ସେଠି ଯେ ବହୁସ୍ୱରୀୟତାର କଥା ରହୁଛି, ମାନେ କାଉଲ ଚରିତ୍ରଟା ଆମକୁ ଭଲ ଲାଗୁଛି, ଭଲ ଲାଗୁଛି ମାନେ ଆମ ଭିତରେ ସେମିତି ଗୋଟେ ହୁଏତ କଣ ଗୋଟେ ଥିବ ଯୋଉଟା ସେ କାଉଲ ମାନେ ଅମାବାସ୍ୟାର ଚନ୍ଦ୍ର ପଢିବା ପାଇଁ ଆମକୁ ବେଶୀ କଣ କରୁଛି, ମାନେ ପ୍ରଭାବିତ କରୁଛି। ତେଣୁ ଯୋଉ ଆମର ଗୋଟେ ଡେଥ୍ ଅଫ the ଅଥର ରେ ଯୋଉ ରୋଲାଁ ବର୍ତ ଯୋଉ କହୁଛନ୍ତି, ଡେଥ୍ ଅଫ the ଅଥରରେ ଯୋଉ କୁହାଯାଉଛି ଯେ ଗୋଟେ ଲେଖକ ଯୋଉ ଲେଖାଟା ଲେଖୁଛି, ସେ ଲେଖା ଭିତରେ ସେ ଲେଖା ହିଁ କେବଳ ଅଛି, ସେ ଲେଖକ ନାହିଁ। ତେଣୁ ସେଠି ଏଇ କଥା କୁହାଯାଉଛି ଡେଥ୍ ଅଫ the ଅଥରରେ ଯେ ଗୋଟେ ମାନେ ଡେଥ୍ ଅଫ the ଅଥରର କଥା ହଉଛି ଯେ ଲେଖକର ମୃତ୍ୟୁ ସମ୍ପର୍କରେ ଯୋଉ କଥା କୁହାଯାଇଛି, ସେଠି କୁହାହଉଛି ଯେ ପ୍ରକୃତରେ ଲେଖାଟା ହଉଛି ଇମ୍ପୋର୍ଟାଣ୍ଟ, ଲେଖକ ନୁହଁ। ତେଣୁ ସେ କହୁଛନ୍ତି ଯେ ଗୋଟେ ଗୋଟେ ଲେଖା ତାର ଏତେ ମଲ୍ଟିପ୍ଲିସିଟି ଥାଏ, ମାନେ ତାର ଏତେ ବହୁମୁଖୀ ମୁଖୀ ସେ ଲେଖାଟି ହେଇଥାଏ ଏବଂ ସେ ଲେଖାକୁ ପଢିକି ଜଣେ ପାଠକ ତ ପ୍ରଭାବିତ ହୁଏ ଏବଂ ତାକୁ ତା ଜୀବନର ବହୁ ଦିଗନ୍ତ ଦିଗ ଦିଗନ୍ତ ଉନ୍ମୋଚିତ ହୁଏ। ଆଉ ସେଇ ଲେଖାଟା ଜଣେ ପଢିକି ବି ଜଣେ ଲେଖକ ଯଦି ପଢିବ, ସିଏ ଆହୁରି କେତେ ଲେଖା ଲେଖି ଦେଇପାରିବ। ଯେମିତି ଆମେ ଶ୍ରୀରାଧା ଯଦି ପଢିବା ସିରିୟସଲି, ତମର ଯଦି ଟିକେ କବି ଗୁଣ ଥିବ, ତମେ ବି ସେଇ କବିତା ଲେଖିବା ଆରମ୍ଭ କରିବ। ତାମାନେ ସେ ଲେଖା ଭିତରେ ସେ କହୁଛନ୍ତି ସେଠି ଅଥର ନାହିଁ, ସେ ଲେଖା ଅଛି। ଅର୍ଥାତ୍ ସେ କହୁଛନ୍ତି ଯେ ଏମିତି ଲେଖା ଲେଖାଯାଉ ଯୋଉ ଲେଖା ପଢିଲା ମାତ୍ରକେ ଆହୁରି ଶହ ଶହ ଲେଖାର ପରିମଣ୍ଡଳ ତିଆରି କରିବ। ତେଣୁ ସେ ଆମେ କିନ୍ତୁ ଆମର ଗୋଟେ ଟ୍ରାଡିସନାଲ ଆପ୍ରୋଚ ହଉଛି ଯେ ଲେଖକକୁ ନେଇକି ଆମେ ସବୁବେଳେ ଗୋଟେ ଲେଖାକୁ ଚିହ୍ନୁ। ସେ କହୁଛନ୍ତି ନା, ଥ୍ରୁ ରାଇଟର ଆମେ ବା ଥ୍ରୁ ଅଥର ଆମେ ଲେଖାକୁ ଚିହ୍ନିବାନି, ଆମେ ଚିହ୍ନିବା ଲେଖାକୁ ଲେଖା ଦ୍ଵାରା। ଏବଂ ସେ କହୁଛନ୍ତି ସେଇ ଲେଖାର ତାକତ ସେମିତି ଥିବା ଦରକାର ବା ସେ ଲେଖାର ତାକତ ସେଇଭଳି ଥାଉ ଯୋଉ ତାକତ ଦ୍ଵାରା ସେ ଲେଖା ଆମ ପାଖକୁ ଆସିବ, ପାଠକ ପାଖକୁ ଆସିବ। ଏବଂ ସେଠି ଲେଖକର ତାକତରେ ସେ ଲେଖା ଆସିବନି ଆମ ପାଖକୁ। ଲେଖକ ବହୁତ ପାୱାରଫୁଲ ହେଇଥିବ, ବହୁତ ବଡ ଚାକିରି କରିଥିବ, ସିଏ ଲବି କରିକି ସେ ଲେଖା ପ୍ରକାଶ କରିବ, ଅମୁକି କରିବ, ସେ ତା ମାଧ୍ୟମରେ ଆସିବନି, ସେ ଲେଖା ନିଜେ ଆସିବ। ଏବଂ ନିଜେ ଆସିବ କେତେବେଳେ? ଆମେ ତାକୁ ଯେତେବେଳେ ପଢିବା ସେ ଚାଲି ଆସିବ। ତ ଲେଖାର ଏମିତି କାପାସିଟି ଥିବା ଦରକାର ଯୋଉ କାପାସିଟି କଣ କରିବ ନା ଗୋଟେ ରିଡରକୁ ଏମିତି ଭାବରେ ତାକୁ ଘାଣ୍ଟିବ ବା ଏମିତି ଭାବରେ ତାକୁ ତା ଭିତରେ ଆଲୋଡ଼ନ ସୃଷ୍ଟି କରିବ, ଉଦ୍ବେଳନ ସୃଷ୍ଟି କରିବ, ସିଏ ଯୋଉ ଜୀବନକୁ କେବେ ଜାଣିନାହିଁ, ଯୋଉ ଦିଗକୁ କେବେ ଆବିଷ୍କୃତ କରିନାହିଁ, ସେଇ ଆଡକୁ ସିଏ ଯିବ, ମାନେ ସେଇ ଆଡକୁ ସିଏ ସେଇ ଆବିଷ୍କାର ଆଡକୁ, ସେଇ ଉଦ୍ଭାବନ ଆଡକୁ ଯିବ। ତେଣୁ ଏଇଟା ହଉଛି ଡେଥ୍ ଅଫ the ଅଥରର କଥା, ମାନେ ଯୋଉଟା ମୁଁ କହିଲି। ତ ବାକ୍ତିନଙ୍କର ଏଇ ଯୋଉଟା ଆମେ କହୁଛେ ଯେ ବାକ୍ତିନ କହୁଛନ୍ତି ବାରମ୍ବାର ଯେ ଆମର ଟୋଟାଲ ଆମର ସାମାଜିକ ସମ୍ପର୍କ ହଉଛି ଡାଇଲଗ ଦ୍ଵାରା ଚାଲିଛି। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ରିଲେସନସିପ ଟା ଇଏ ହଉଛି କଣ ନା ସଂଳାପ ଦ୍ଵାରା ହଉଛି। ତ ସେଇ ଯୋଉ ରିଲେସନସିପ ଭିତରେ ବା ସେଇ ଯୋଉ ସମ୍ପର୍କ ଭିତରେ ସେ କହୁଛନ୍ତି ଯେ ଗୋଟେ ହେଟେରୋଗ୍ଲୋସିଆ କାମ କରୁଛି। ହେଟେରୋଗ୍ଲୋସିଆ କଣ ନା ସେ କହୁଛନ୍ତି ଯେ ଆମେ ଯେତେବେଳେ ଡାଇଲଗ କହୁଛେ, ମାନେ କଥୋପକଥନରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ବାକ୍ୟ ଉଚ୍ଚାରଣ କରୁଛେ, ସେଠି କଣ ହଉଛି ନା ସେଇଥିରେ ବହୁ ପ୍ରକାରର, ମାନେ ଏକକାଳୀନ ବହୁ ପ୍ରକାରର ସ୍ତର ରହୁଛି ଆଉ ବହୁ ପ୍ରକାରର ଭାଷା ରହୁଛି। ଦେଖ, ମୁଁ ଯୋଉ ପଢେଇଲି ତମକୁ କେତେ ଇଂରାଜୀ ଶବ୍ଦ କହିଲିଣି, କେତେ ପ୍ରାସିଆର ବି ଶବ୍ଦ ବି ତା ଭିତରେ କହିଥିବି। ତମେ ଯଦି ଏଇଟା ରେକର୍ଡଟାକୁ ଶୁଣିବ ତାପରେ ଜାଣିପାରିବ। କେତେ ଓଡିଆ ଶବ୍ଦ ବି କହିଛି। ପୁଣି ଓଡିଆ ଶବ୍ଦ ଭିତରେ ତତ୍ସମ ଶବ୍ଦ ଅଛି, ଦେଶଜ ଶବ୍ଦ ଅଛି, କେତେ ପ୍ରକାର ଶବ୍ଦ ସବୁ ମୁଁ ବ୍ୟବହାର କରିଛି। ତା ମାନେ ହଉଛି ଏଇଟାକୁ ହେଟରୋଗ୍ଲୋସିଆ କହନ୍ତି। ମାନେ ବିଭିନ୍ନ ଲାଙ୍ଗୁଏଜ, ବିଭିନ୍ନ ତମର ଡାଇଲଗ, ବିଭିନ୍ନ ପ୍ରକାରର ଡାଇଲଗ ବା କଥୋପକଥନ ସେଠି ହେଇଥିବ କଣ ନା ସବୁ ସମ୍ମିଳିତ ହେଇଥିବ, ତାକୁ ଆମେ ହେଟରୋଗ୍ଲୋସିଆ ବୋଲି କହିବା। ତେଣୁ ଏଇଟା ହଉଛି, ମାନେ ମୁଁ ତାକୁ ପଢି ଶୁଣେଇଛି, Heteroglossia is the simultaneity of many levels of dialogue and language. ତେଣୁ ବିଭିନ୍ନ ସ୍ତରୀୟ ସଂଳାପ ଆଉ ଭାଷାର ଯୋଉଠି ମିଶ୍ରିତ, ମାନେ ଖେଚୁଡି ରୂପ ଆମେ ଦେଖୁ, ତାକୁ ହେଟରୋଗ୍ଲୋସିଆ କୁହାଯାଏ। ତ ବର୍ତ୍ତମାନ ସେ କହୁଛନ୍ତି ଯେ ଗୋଟେ ଗୋଟେ ରଚନାରେ ତମେ ଯଦି ଫକୀରମୋହନଙ୍କୁ ପଢିବ, ଦେଖିବ ଫକୀରମୋହନ କେତେ ପ୍ରକାରର ଶବ୍ଦ ସେ ବ୍ୟବହାର କରୁଛନ୍ତି ତାଙ୍କ ଉପନ୍ୟାସରେ। ମାନେ ଯଦି ଗୋଟେ ମରୁଆ ଗୋଟେ ଚରିତ୍ର ଅଛି, ଗୋଟେ ଶ୍ରୀହରି ଗୋଟେ ଚରିତ୍ର ଅଛି, ଦେଖିବ ସେଠି ମରୁଆ କହୁଛି ଚନ୍ଦିଲି ମା ଅଥି ମୋ ମା କାଇଁ। ମାନେ ଦେଖ ଛୋଟ ପିଲାଟି କେମିତି ଲାଙ୍ଗୁଏଜ ବ୍ୟବହାର କରୁଛି। ସେ କହୁଛି ଚନ୍ଦିଲି ମା ରହିଛି, ମାନେ ଚନ୍ଦ୍ରୀର ମା ଅଛି, ମୋ ମା କାଇଁ, ମୋ ମା ମଲିଗଲା, ମାନେ ମରିଗଲାଟା ମଲିଗଲା ହେଇଯାଉଛି। ଦେଖ ଜିନିଷଟି କଣ ହଉ ଦେଖ, ମାନେ ଗୋଟେ ଏଟା ଗୋଟେ ଚାଇଲ୍ଡ ଲାଇକ୍ ମଟରିଂ କହନ୍ତି, ମାନେ ଶିଶୁ ସୁଲଭ ଡାଇଲଗ ଏଟା ଧର କହିବା ଆମେ। ତ ମେନ୍ କଥା ହେଲା ଯେ ମାନେ ଏଟା ଦେଖ, ସେ ଉପନ୍ୟାସ ଭିତରେ ଏଟା ଗୋଟେ ଆସ୍ପେକ୍ଟ, ଇଏ ଲାଙ୍ଗୁଏଜ, ଏ ପ୍ରକାର ଗୋଟେ ଲାଙ୍ଗୁଏଜ ଅଛି। ଗୋଟେ ଗୋଟେ ଜାଗାରେ ଦେଖିବ ଫକୀର ମାନେ ଇଂରାଜୀ ପୁରା ଚାଲିଥିବ, ମାନେ ଯୋଉ ସବୁ ତମର ଦେଖିବ ଯେତେବେଳେ କୋର୍ଟ ଫୋର୍ଟ ସିନ୍ ଗୁଡାକ, ମାନେ ଦୃଶ୍ୟ ଗୁଡାକ ବିଚାରାଳୟରେ ଦେଖିବ ସବୁ ସଂଗ୍ରା, ମାନେ ସେଠି ଯୋଉ ଆସୁଥିବ କଥୋପକଥନ, ସେଠି ପାର୍ସୀ ଆରବୀ ଶବ୍ଦ ଆଉ ଇଂରାଜୀ ଶବ୍ଦ ଆସୁଥିବ। ଗୋଟେ ଗୋଟେ ଜାଗାରେ ଦେଖିବ ଗୋଟେ ଗୋଟେ ଅଛନ୍ତି ମାନେ ଚରିତ୍ର ଯୋଉମାନେ ବେଶୀ ପାଠ ସାଠ ପଢୁନାହାନ୍ତି, ସେମାନେ ମାନେ ଏଇ ଯୋଉ ଯେମିତି ଧର ସେ ଯୋଉ ଆମର ଚିତ୍ରା ମାମୁଁ ଉପନ୍ୟାସରେ ଦେଖିବ ଗୋଟେ ଅଛି, ସେ କହୁଛି ମାନେ ରାଘବ ଦାସଙ୍କର ସ୍ତ୍ରୀକୁ ବିଶାଖା ଦେଇକୁ ଯେ ତମେ ମତେ ପଇସା ଦିଅ, ମୁଁ ଯାଇକି ଦୌଡ଼ି ଯାଇକି ମୁଁ ଦୋକାନରୁ ଲେଣ୍ଡିକାନି ମିଠା ନେଇକି ପଳେଇ ଆସିବି। ଲେଣ୍ଡିକାନିର ଅର୍ଥ ଏଠି ହଉଛି ଲେଡି କ୍ୟାନିଂ ମିଠା, ମାନେ ସେତେବେଳେ ଗୋଟେ ମିଠା ବିକ୍ରି ହଉଥିଲା, ତା ନାଁ ଥିଲା ଲେଡି କ୍ୟାନିଂ। ମାନେ ଆମର ଯୋଉ ବଡଲାଟ ଯୋଉ ଥିଲେ ଲେଡି ମାନେ କ୍ୟାନିଂ ଯୋଉ ସାହେବ, ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟେ ମିଠା ଚାଲିଥିଲା, ତେଣୁ ସେଟା ଲେଡି କ୍ୟାନିଂ ମିଠା। କିନ୍ତୁ ଚିତ୍ରା ତ ତାକୁ ଆସେନି ମାନେ କହି ଯୋଉ ଇଏଟା ଆମର ଯୋଉ କଣ ଏଇ ଯୋଉ ଇଂଲିଶ, ତେଣୁ ସିଏ ସେଟାକୁ ଲେଣ୍ଡି ମାନେ ଛେଳି ଲେଣ୍ଡି ଟାରୁ ସେ ଲେଡିଟାକୁ ଲେଣ୍ଡି ଆଡକୁ ନେଇଗଲା, କାନି ମାନେ କାନି, ପଣତ କାନିରୁ କାନି ନେଇଗଲା, କ୍ୟାନିଂକୁ ସେ କରିଦେଲା କାନି। ମାନେ ଦେଖ ଫକୀରମୋହନ ଯୋଉଠି ଏଠି ଯୋଉ ବ୍ୟବହାର କରୁଛନ୍ତି ଏଇ ଯୋଉ, ବା ଆହୁରି ବହୁତ ଜାଗାରେ ତାଙ୍କର ଅଛି, ଯେମିତି ଡାଇମଣ୍ଡକୁ ଡାହାଣୀ ମୁଣ୍ଡ ବୋଲି କୁହାଯାଉଛି, ଆଉ ସିଆଡକୁ ଯାଉନି, ଗଞ୍ଜାଲିସକୁ ଗଞ୍ଜେଇ ମିଶ ବୋଲି କୁହାଯାଉଛି, ପର୍ତ୍ତୁଗିଜକୁ ଫାଟୁଆ ଗାଈ ବୋଲି କହନ୍ତି ଓଡ଼ିଶା ମାନେ ଓଡ଼ିଆ ଲୋକମାନେ, ଏ ବର୍ଣ୍ଣନା ସବୁ ଅଛି। ସେ ଯୋଉ ଜାହାଜ ଉପରେ ଯୋଉ ଗପ ଗୁଡାକ। ତ ବର୍ତ୍ତମାନ କଥା ହେଲା ଯେ ଏଇଗୁଡାକ ହଉଛି କଣ କହେ କୁହ ତ, ଏ ହଉଛି ଭେରାଇଟି ଟାଇପ୍ସ ଅଫ ଡାଇଲଗ, ମାନେ ବିଭିନ୍ନ ପ୍ରକାରର ସଂଳାପ। ସଂଳାପର ଅର୍ଥ ଏଠି ହଉଛି ନାଟକର ସଂଳାପ ବୁଝନା, ସଂଳାପର ଅର୍ଥ ହଉଛି କଥାବାର୍ତ୍ତା, ବା ଏମିତି କି ଯୋଉ ଟେକ୍ସଟ ମାନେ ସାହିତ୍ୟର ରଚନାରେ ଯୋଉ ଯାହା ଯାହା ସବୁ ଶବ୍ଦ ଗୁଡାକ ଅଛି, ଯୋଉ ସାଇନ ଗୁଡାକ ଅଛି, ତାକୁ ଆମେ କହୁଛେ ସଂଳାପ। ତେଣୁ ସିଏ କହୁଛନ୍ତି ଯେ ଗୋଟେ ଲେଖା ଭିତରେ ମାନେ ବିଭିନ୍ନ ପ୍ରକାରର ସଂଳାପ, ବିଭିନ୍ନ ପ୍ରକାରର ଆମର ଲାଙ୍ଗୁଏଜ ଲେଭେଲ ଥାଏ, ତାକୁ ହେଟରୋଗ୍ଲୋସିଆ ବୋଲି କହୁଛନ୍ତି। ତେଣୁ ବାକ୍ତିନଙ୍କର ଆଉ ଗୋଟେ ଦିଗ ହଉଛି ଯୋଉଟା ଆମେ ଆସିବା କ୍ରୋନୋଟପିକ ଆପ୍ରୋଚ। କ୍ରୋନୋଟପିକ ଆପ୍ରୋଚ ହଉଛି ସେ କହୁଛନ୍ତି ଯେ ଏବେ ଯୋଉଟା ଆମର ଭୀମପୃଷ୍ଟି ଇତ୍ୟାଦି ଲେଖୁଛନ୍ତି, ଭୀମପୃଷ୍ଟି ତମର ସତ୍ୟପ୍ରିୟ ମହାଳିକଙ୍କର ଉପନ୍ୟାସ, ତାପରେ ଏଇ ଯୋଉ କଣ ତାଙ୍କ ନାଁ, ସେଇ ଯୋଉ ବୁଢାବଳଙ୍କର ମାଝି ଯୋଉ ମାନେ ଲେଖିଛନ୍ତି ଯିଏ, କଣ ତାଙ୍କ ନାଁ ମନେ ପଡୁନି। ତ ମୋ କହିବା କଥା ହଉଛି ଯେ ଏମାନଙ୍କ ଇଏରେ ଦେଖିବ ଭୂଗୋଳ ଆଉ ଇତିହାସଟା ରହୁଛି, କ୍ରୋନୋଲୋଜି ଆଉ ଟପୋଲୋଜି ଜିନିଷଟା ରହୁଛି। ତେଣୁ ଆ ଉପରେ ବି ବାକ୍ତିନ ଗୁରୁତ୍ୱ ଦଉଛନ୍ତି। ତେଣୁ ବର୍ତ୍ତମାନ କଥା ହେଲା ଯେ ତମେ ଗୋଟେ ମାନେ କଣ ଅତି ସର୍ଟରେ ଜାଣିଲ ଯେ ସଂରଚନାବାଦର ଆରମ୍ଭ ଆଉ ତାର ବିସ୍ତାରଣ କେତେ ପର୍ଯ୍ୟନ୍ତ ଆସିଛି। ବର୍ତ୍ତମାନ କଥା ହେଲା ଯେ ଏଇ ସଂରଚନାବାଦ ଭିତରେ ଆମର ଶୈଳୀ ବିଜ୍ଞାନ ଆସୁଛି, ଆଉ ରୂପତାତ୍ତ୍ୱିକ ସମାଲୋଚନା ଆସୁଛି, ମାନେ ଫର୍ମାଲିଜିମ ଆସୁଛି, ତାପରେ ରାସିଆନ ଫର୍ମାଲିଜିମ ଆସୁଛି, ରୁଷିଆର ଯୋଉ ରୂପବାଦୀ ଆନ୍ଦୋଳନ ହେଇଥିଲା, ରୂପ ମାନେ ଫର୍ମକୁ ନେଇକି ଫର୍ମ, ହଁ। ତାପରେ ନୂତନ ସମାଲୋଚନା ଆସୁଛି, ଏସବୁ ବିଭିନ୍ନ ପ୍ରକାରର ଯୋଉ ମାନେ ୟାର ଭିତରେ ଆସୁଛି। ଶୈଳୀ ବିଜ୍ଞାନ କଥା ତ କହିଲି। ତେଣୁ ଇଏ ସବୁ ଗୁଡାକ ହଉଛି ସଂରଚନାବାଦକୁ ଭିତ୍ତି କରିକି, ଏବଂ ସଂରଚନାବାଦଟା ବିଶେଷ କରି ତାର କେନ୍ଦ୍ର ହଉଛି ଟେକ୍ସଟ, ଏବଂ ଟେକ୍ସଟ ଭିତରେ ଥିବା ତାର ବିଭିନ୍ନ ପ୍ରକାର ଉପାଦାନ, ମାନେ ଲିଟରାରୀ ଡିଭାଇସ କୁହ ବା ତାର ରେଟୋରିକ ଦିଗ ଗୁଡାକ କୁହ, ତାର ବିଭିନ୍ନ ପ୍ରକାର ଯୋଉ ଆଳଙ୍କାରିକ ଉପାଦାନ ବା ତାର ବିଭିନ୍ନ ପ୍ରକାର ଛନ୍ଦ, ଲୟ, ତାଳ, ଏସବୁ ଜିନିଷ ଗୁଡାକ। ତେଣୁ ଏ ସବୁକୁ ନେଇକି ଆମର ସଂରଚନାବାଦ ଗତିଶୀଳ। ତେଣୁ ଇଏ ହେଲା ତମର ଆଲୋଚନା ବା ଆମର ଆଜିର ଯୋଉ ଶେଷ ଯୋଉ ଭାଗ ସଂରଚନାବାଦର। ତ ବର୍ତ୍ତମାନ କଥା ହେଲା ଯେ ସଂରଚନାବାଦ ସମ୍ପର୍କରେ ଆମେ ଯେତିକି ଯାହା ଜାଣିଲେ, ସେ ଗୋଟେ ଜଷ୍ଟ ଗୋଟେ ଛୋଟିଆ ଆକୁ ଗୋଟେ ଇଣ୍ଟ୍ରୋଡକ୍ଟୋରୀ କ୍ଲାସ ଭଳି ଭାବେ ଆମେ ନେଇପାରିବା। ତାପରେ ତାକୁ ଯଦି ଆମେ ବିସ୍ତାରିତ ଭାବରେ ଜାଣିବା ପାଇଁ ଚାହିଁବା, ତାହେଲେ ପଢିବା, ମାନେ ଆହୁରି ଆହୁରି ଅଧ୍ୟୟନ କରିବା, କଲେ ବିଭିନ୍ନ ଜିନିଷ ଆମକୁ ଦିଶିବ ବା ବିଭିନ୍ନ ଜିନିଷ ବିଷୟରେ ଆମେ କଣ କରିପାରିବା, ଜାଣିପାରିବା ଏବଂ ତା ଉପରେ ଗବେଷଣା ମଧ୍ୟ କରିପାରିବା। ତାହେଲେ ଏଇଠି ଥାଉ ଆଜିର କ୍ଲାସ। ଆଉ କେହି ଯଦି କିଛି ପଚାରିବା ପାଇଁ ଚାହୁଁଛ ପଚାରିପାର, ନହେଲେ ବନ୍ଦ କରିଦେବା କ୍ଲାସ। ଠିକ ଅଛି, ତାହେଲେ ମୁଁ ରହିଲି। ହଉ।